Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣ OSTT, LTR and SSB TGT exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ମକ୍ ଟେଷ୍ଟ ନମ୍ବର 7। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 65 କୋଶ୍ଚିନ୍। ଆପଣ ଆଉଟ୍ ଅଫ୍ 65 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ ଓଡ଼ିଶା exam, RI, ARI, Amin and SFS and ICDS supervisor ବା ଅଙ୍ଗନବାଡ଼ି ସୁପରଭାଇଜର, ତା ସହିତ forester, forest guard and livestock inspector, ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ସମସ୍ତ ଏକ୍ଜାମ୍ରେ ଓଡ଼ିଆ ଗ୍ରାମାର ଟପିକ୍ ରହିଛି। ତ 65 କୋଶ୍ଚିନ୍ ଡିସ୍କସନ୍ କରିବା। 65ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ପ୍ରଥମ କୋଶ୍ଚିନ୍ ରହିଲା, ପାଚିଲା ଆମ୍ବଟି ଗଛରୁ ପତିତ ହେଲା। ଏଇଟା କେଉଁ ପ୍ରକାରର କ୍ରିୟା? ମିଶ୍ର କ୍ରିୟା ନା ଅମିଶ୍ର କ୍ରିୟା ନା ନାମଧାତୁ କ୍ରିୟା ନା ପ୍ରେରଣାର୍ଥକ କ୍ରିୟା? ତ ଆମର କ୍ରିୟା ମଧ୍ୟ ଏକ୍ଜାମ୍ରେ ପଚାରିବ। ତ ପାଚିଲା ଆମ୍ବଟି ଗଛରୁ ପତିତ ହେଲା, ଏଇଟା ଆପଣ ପୂର୍ବ ବର୍ଷ ଆମର ପଚାରିଥିଲା RHT, ପୂର୍ବରୁ CHT ଥିଲା, ସେଇ CHT exam ମଧ୍ୟ ପଚାରିଥିଲା। ତ ପତିତ ହେଲା ଅର୍ଥ ପଡ଼ିଲା, ପଡ଼ିଲେ ପତିତ ହେଲା। ଏଇଟା ହେଉଛି ଗୋଟେ ମିଶ୍ର କ୍ରିୟା। କେଉଁ କ୍ରିୟା ନା ଏଇଟା ଗୋଟେ ମିଶ୍ର କ୍ରିୟା। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍, ମିଶ୍ର କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏହା କର ନହେଲେ ଅସୁବିଧାରେ ପଡ଼ିବ। ତ ନହେଲେ ଏଇଟା କେଉଁ ଅବ୍ୟୟ ସେ ପଚାରିଛି। ଅବ୍ୟୟ ଆମର ବହୁତ ପ୍ରକାର ଅବ୍ୟୟ ଅଛି, ତ ସେ କେଉଁ ଅବ୍ୟୟ ସେ ପଚାରିଛି? ତ ବିପ୍ସାର୍ଥକ ନା ନିଷେଧାର୍ଥକ ନା ସମ୍ଭାବନା ସୂଚକ ନା ସମ୍ବୋଧନ ସୂଚକ? ଆପଣ ଅବ୍ୟୟରୁ ଗୋଟେ କୋଶ୍ଚିନ୍ ନିହାତି ଆପଣ ଦେଖିବାକୁ ମିଳିବ ଆମର ସିଲାବସରେ ଯାହାକି ଅଛି। RHT ସିଲାବସରେ ଅଛି, CHT ଅଛି, ଆମର OSTT, SB, SSB, TGT ସବୁ ଏକ୍ଜାମ୍ରେ ଆମର ରହିଛି। ଆମର ଟିଚିଂ ଏକ୍ଜାମ୍ରେ ଅବ୍ୟୟ ଉପରେ କୋଶ୍ଚିନ୍ ରହିଛି। ତ ନହେଲେ, ନ ନା ନି ଯଦି ଲାଗିଛି, ବିନ୍ଦାସ ମାରିବେ, ଏଗୁଡ଼ାକ ହେଉଛି ନିଷେଧାର୍ଥକ ଅବ୍ୟୟ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍, ନିଷେଧାର୍ଥକ ଅବ୍ୟୟ। ନେକ୍ସଟ ରହିଛି, ଚଷୁ କୁଟିବା ରୂଢ଼ିର ଅର୍ଥ କ'ଣ? ରୂଢ଼ି ଉପରେ ଆମର ଗୋଟାଏ କୋଶ୍ଚିନ୍ ନିହାତି ଭାବେ ଆସିବ। ତ ଚଷୁ କୁଟିବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି। ଚଷୁ କୁଟିବା ରୂଢ଼ିର ଅର୍ଥ ହେଉଛି ବ୍ୟର୍ଥ ପରିଶ୍ରମ କରିବା। ଆମେ ଯେଉଁ ଚଷୁ କୁଟିଲେ କ'ଣ ମିଳିବ? କିଛି ବି ମିଳିବନି। ଧାନ ଯଦି କୁଟିବା, ତାହେଲେ ଆମର ଚଷୁ ବାହାରିବ। ତ ଧାନ ଯଦି କୁଟିଲେ ଚଷୁ ବାହାରିବ, ଚାଉଳ ବାହାରିବ। ଚାଉଳଟା ଆମର ଗୋଟେ ମୂଲ୍ୟ କାମରେ ଆସୁଛି। ଚଷୁ କୁଟିଲେ କ'ଣ ହେବ? କିଛି ମିଳିବନି। ତ ବ୍ୟର୍ଥ ପରିଶ୍ରମ, ଖାଲିରେ ଆମେ ପରିଶ୍ରମ କରିବା। ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆତିଶର୍ଯ୍ୟ ଅର୍ଥରେ ବ୍ୟବହୃତ ହେଇଛି ଆମର ଉପସର୍ଗ? କେଉଁ ଉପସର୍ଗଟା ଆତିଶର୍ଯ୍ୟ ବା ଅତିଶୟ ବା ଆଧିକ୍ୟ ଅର୍ଥରେ ବ୍ୟବହୃତ ହେଇଛି ସେ ପଚାରୁଛି। ପରି, ପ୍ରତି, ଉତ୍, ଅତି। ତ ଆମର ଆତିଶର୍ଯ୍ୟ ବା ଆତିଶୟ ଅର୍ଥ ବା ଆଧିକ୍ୟ ଅର୍ଥରେ ବ୍ୟବହୃତ ଉପସର୍ଗ ହେଉଛି ଅତି। ତ ଅପସନ୍ ନମ୍ବର ଡି ହେଲା ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଲାଟି ଭୋକରେ କାନ୍ଦୁଛି ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୋଗେ ଗଠିତ ହୋଇଛି? ତ ଆପଣମାନେ OSTT ପିଲା ପାଇଁ ଯଦି ଆପଣ ଓଡ଼ିଆ ଗ୍ରାମାର ଭଲସେ ଦେଖିବେ, ମୋର ସବୁ କ୍ଲାସ୍ ଯଦି ଦେଖିବେ, 35ରୁ ଆରାମସେ ଆପଣମାନେ 30 ମାର୍କ ଆରାମସେ ନେଇ ଆଣିପାରିବେ। ତ 35 ମାର୍କ ଅଛି, ତ ଆପଣ ଯଦି 35ରୁ 30 ମାର୍କ ରଖିଦେଲ, ଆଉ ପେଡ଼ାଗୋଜି ଆମର ଅଛି, 50 ମାର୍କର ପେଡ଼ାଗୋଜି ବି ଆସୁଛି, ସେଥିରୁ ଯଦି ଆପଣ 20 30 ରଖିଦେଲ, ଆପଣମାନଙ୍କର ହେଇଗଲା। ST ପିଲାମାନଙ୍କର, SC ପିଲାମାନଙ୍କର ଆରାମସେ 53 ରହୁଛି, ଆଉ ଆମର UR ପିଲାମାନଙ୍କର 68 ରହୁଛି। ତ ଆରାମସେ କ୍ରାକ୍ କରିପାରିବେ। ଆମର ଚାରିଟା ଟପିକ୍ ରହିଛି। ଆଉ ଓଡ଼ିଆ ଗ୍ରାମାରରେ ଆମର 35 ଆସୁଛି ଆର୍ଟ୍ସ ପିଲାମାନଙ୍କର, ଇଂଲିଶ ଗ୍ରାମାର 35, 70 ହେଇଗଲା ଆପଣମାନଙ୍କର। ତାପରେ ଆମର ସୋସିଆଲ ଷ୍ଟଡ଼ିଜ୍ ରହୁଛି, 30 ମାର୍କ ରହୁଛି, ଆପଣଙ୍କର 100 ମାର୍କ ହେଇଗଲା। ଆଉ 50 ମାର୍କ ଆପଣଙ୍କର ରହୁଛି ପେଡ଼ାଗୋଜି, OSTTରେ ରହୁଛି। ତ ଆପଣମାନେ ଆରାମସେ କ୍ରାକ୍ କରିପାରିବେ। ତ ଦେଖନ୍ତୁ, ସେ କହିଛି ପିଲାଟି ଭୋକରେ କାନ୍ଦୁଛି। ତ ଏଇଟା ଯେଉଁ ଭୋକରେ ରହିଛି, ଏଇଟା କେଉଁ ବିଭକ୍ତି ସେ ପଚାରିଛି। ଭୋକରେ ଏଇଟା କେଉଁ ବିଭକ୍ତି ଅଟେ? ପ୍ରଥମା, ଚତୁର୍ଥୀ, ଦ୍ୱିତୀୟା ନା ତୃତୀୟା? ତ ଏଇଠି ଆପଣମାନେ ଆରାମସେ କହିପାରିବେ, ରେ ଠାରେ ମାନଙ୍କ ଠାରେ ଲାଗିଛି ମାନେ ତୃତୀୟା ହେବ କିମ୍ବା ସପ୍ତମୀ ହେବ। ଏଇଠି ତ ସପ୍ତମୀ ଦେଇନି, ତ ବିନ୍ଦାସ ମାରିବେ ତୃତୀୟ ବିଭକ୍ତି। ପଚାରିବ କେଉଁ ଅର୍ଥରେ, ତ ହେତୁ ଅର୍ଥରେ ତୃତୀୟ ବିଭକ୍ତି ହେଇଛି। ଯଦି ସପ୍ତମୀ ଦେଇଥାନ୍ତା, ତାହେଲେ ପିଲାମାନେ କନଫ୍ୟୁଜ୍ ହେଇଥାନ୍ତେ ସେଇଠି। ତ ଏଇଠି ସପ୍ତମୀ ତ ଦେଇନି, ତ ବିନ୍ଦାସ ଆମର ତୃତୀୟ ବିଭକ୍ତି ମାରିବେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ହାତ ଦେବା ରେଖାଙ୍କିତ ରୂଢ଼ିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। ହାତ ଦେବା ଏଇ ରୂଢ଼ିର ଅର୍ଥ କ'ଣ ହେବ ସେ ପଚାରିଛି। ଚୋରି କରିବା, ଆରମ୍ଭ କରିବା, ନିରୁପାୟ ହେବା ନା ଭୁଲ କରିବା? ତ ହାତ ଦେବା ରୂଢ଼ିର ଅର୍ଥ ହେଉଛି କ'ଣ ନା ଆରମ୍ଭ କରିବା। ଆରମ୍ଭ କରିବା ରୂଢ଼ି ଉପରେ ଗୋଟେ କୋଶ୍ଚିନ୍ ନିହାତି ଆପଣଙ୍କର ଏକ୍ଜାମ୍ରେ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ ଦେଖିବା, ଖେଳୁଆଳ ରେଖାଙ୍କିତ ପଦଟିରେ କେଉଁ କୃଦନ୍ତ ପ୍ରତ୍ୟୟ ଯୋଗ ହୋଇଛି? ତ ଏଇଠି ଆକ୍ଚୁଆଲି ଯେଉଁ ଅପସନ୍ ଦେଇଛି, ଏକଦମ ସିଲି ଅପସନ୍ ଦେଇଛି। ଏମିତି ଅପସନ୍ ଦେଲେ ଯିଏ ବି ଆନ୍ସର୍ ଆଣିକି ନେବ, କାହିଁକିନା ଖେଳୁଆଳ ଯେ ଆଣି ତ କେବେ ବି ଲାଗିବନି, ଅଣି ଉଣି ଲାଗିବନି, ଅନ୍ତା ଲାଗିବନି, ବିନ୍ଦାସ ମାରି ଉଆଳ। ତ ଏଇ କୋଶ୍ଚିନ୍ଟା ସେମିତି କିଛି ଇମ୍ପୋର୍ଟାନ୍ସ ନାହିଁ, କାହିଁକିନା ଆପଣଙ୍କର ଅପସନ୍ ଯଦି ଉଆଳ, ଆଳ, ଆଳି ଏମିତି କିଛି ଦେଇଥାନ୍ତା।
ତାହେଲେ କନଫ୍ୟୁଜ୍ ହେଇଥାନ୍ତା। କିନ୍ତୁ ଅପସନ୍ ଆମର ଉଆଳ, ତ ଅପସନ୍ ନମ୍ବର ଏଇଟା ଆରାମସେ ଯିଏ ବି ଏଇଟା ଆନ୍ସର୍ ଦେଇପାରିବେ। ଖେଳଯୁକ୍ତ ଉଆଳ, ଖେଳୁଆଳ, ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍। ତୁମେ କାହାକୁ ଖୋଜୁଛ, ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ ସେ ପଚାରିଛି। କାହାକୁ କେଉଁ ପ୍ରକାର ସର୍ବନାମ? ନିର୍ଦ୍ଦେଶାତ୍ମକ, ଆପେକ୍ଷିକ, ପ୍ରଶ୍ନବାଚକ ନା ନିର୍ଣ୍ଣାୟକ? ତ କାହାକୁ ମାନେ ପ୍ରଶ୍ନ କରୁଛି, ମାନେ ପ୍ରଶ୍ନବାଚକ ସର୍ବନାମ ହେଇଯିବ। ଆଉ ଅପସନ୍ ନମ୍ବର ଗ ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ରୂପାନ୍ତର କର। ଆମର ବାକ୍ୟ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିବ। ସରଳ, ଯୌଗିକ, ଜଟିଳ, ଏ ତିନିଟା ଭିତରୁ ଯେକୌଣସି ଆପଣଙ୍କର କିମ୍ବା ମିଶ୍ର ବାକ୍ୟ, ଏ ଚାରିଟା ଭିତରୁ ଯେକୌଣସି ଗୋଟେ କ୍ୱେଶ୍ଚିନ୍ ପଚାରିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ସରଳ ବାକ୍ୟଟା ଦେଇଛି, ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। ଏଇଟା ଗୋଟେ ସରଳ ବାକ୍ୟ, କାହିଁକିନା ଏଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ଫେରିଲେ, ସେଥିଯୋଗୁଁ ସରଳ ବାକ୍ୟ ହେଲା। ତ ଏଇଟାକୁ ଆମର ଯୌଗିକ ବାକ୍ୟରେ ରୂପାନ୍ତର କର ବୋଲି କହିଛି, ପରିଣତ କର ବୋଲି କହିଛି। ତ ଚାରିଟା ଅପସନ୍ ଦେଇଛି, ଯେହେତୁ ସନ୍ଧ୍ୟା ହେଲା ସେହେତୁ ପକ୍ଷୀମାନେ ବସାକୁ ଫେରିଲେ, ପକ୍ଷୀମାନେ ବସାକୁ ଫେରିଲେ କାରଣ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ବସାକୁ ଫେରିଲେ, ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ। ତ ଆମର ପ୍ରଥମ ବାକ୍ୟଟା ଯେହେତୁ ସେହେତୁ ଲାଗିଛି, ତ ଆମର ଏଇଟା ଜଟିଳ ବାକ୍ୟ ହେଇଯିବ। ଯେହେତୁ, ସେହେତୁ, ଯେତେବେଳେ, ସେତେବେଳେ, ଯାହାର, ତାହାର, ଏଠାରେ, ସେଠାରେ, ଯଦିଓ, ଯଦି, ଏସବୁ ଲାଗିଛି, ବିନ୍ଦାସ ଆଖି ବୁଜିକି ମାରିବେ, ସେଇଟା ଜଟିଳ ବାକ୍ୟ। ଆଉ ପ୍ରଶ୍ନ ଅଧିକ ପଢ଼ିବାର ନାହିଁ। ଯେହେତୁ ଲାଗିଛି, ବାସ୍ ଏଇଟା ଜଟିଳ ବାକ୍ୟ ହେଲା, ଆଉ କିଛି ଦେଖିବାର ନାହିଁ। ଯେତେବେଳେ ସେତେବେଳେ ଲାଗିଛି, ଏଇଟା ଜଟିଳ ବାକ୍ୟ ହେଇଗଲା, ଦୁଇଟା ଜଟିଳ ବାକ୍ୟ ହେଇଗଲା। ଆଉ ଏଇଠି ଦେଇଛି ପକ୍ଷୀମାନେ ବସାକୁ ଫେରିଲେ କାରଣ ସନ୍ଧ୍ୟା ହେଇଗଲା, ଏଇଠି ଗୋଟିଏ ମାତ୍ର ସମାପିକା କ୍ରିୟା ଦେଇଛି, ତ ଏଇଟା ମଧ୍ୟ ଆମର ସରଳ ବାକ୍ୟ ହେଇଗଲା। ତ ବାକି କେଉଁଟା ରହିଲା? ଅପସନ୍ ନମ୍ବର ସି, ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ବସାକୁ ଫେରିଲେ। ଏଇଠି ଦୁଇଟା ସମାପିକା କ୍ରିୟା, ହେଲା ଆଉ ଫେରିଲେ, ଦୁଇଟା ସମାପିକା କ୍ରିୟା ଅଛି। ଯେଉଁ ବାକ୍ୟରେ ଦୁଇରୁ ଅଧିକ ସମାପିକା କ୍ରିୟା ବା ଦୁଇରୁ ଅଧିକ ସରଳ ବାକ୍ୟର ସଂଯୋଗ ହେଇଛି, ତାକୁ କୁହାଯାଏ ଯୌଗିକ ବାକ୍ୟ। ଆଉ ଯୌଗିକ ବାକ୍ୟ ଓ, ଏବଂ, କିନ୍ତୁ, ତଥାପି ଦ୍ୱାରା ଯୋଡ଼ି ହେଇଥାଏ। ତ ଏଇଠି ଏବଂ ଦେଇଛି, ଆଉ ଏବଂ ଦ୍ୱାରା ଯୋଡ଼ି ହେଇଛି, ତ ଅପସନ୍ ନମ୍ବର ସି ହେଲା ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଆଗତ ଚଢ଼େଇକି ବେସର ବଟା, ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଏଇଟା ଗୋଟେ ରୂଢ଼ି, ଏହାର ଅର୍ଥ ପଚାରିଛି। ରୋଜଗାର ନ ହେଉଣୁ ଖର୍ଚ୍ଚର ଯୋଜନା, ନା ନିଜ ଲୋକ ଦ୍ୱାରା ଅପଦସ୍ଥ ହେବା, ନା ବହୁକାଳ ଅପେକ୍ଷା କରି ନିରାଶ ହେବା, ନା ଆଶ୍ଚର୍ଯ୍ୟ ହେବା। ତ ଆଗତ ଚଢ଼େଇକି ବେସର ବଟା, ଏହାର ଅର୍ଥ ହେଉଛି ମାନେ ଚଢ଼େଇ, ଗୋଟେ ଚଢ଼େଇ ମାରିକି ଆଣିଲ, ଆଣିଲା ପରେ ତାକୁ ଆଣିଲା ପରେ ତା ପାଇଁ ଆମେ ବେସର ବାଟିବା, ତ ଚିକେନ୍ ତରକାରୀ କରିବା, ଯାହା କିଛି କରିବା। କିନ୍ତୁ ସେଇଭଳିଆ ଆମର ରୋଜଗାର ହେଇନି, ଆମେ ଖର୍ଚ୍ଚର ଯୋଜନା କରିବା। ତାର ଅର୍ଥ ହେଉଛି ରୋଜଗାର ନ ହେଉଣୁ ଖର୍ଚ୍ଚର ଯୋଜନା। ପ୍ରଥମେ ରୋଜଗାର କରି, ଇନକମ୍ କରି ପଇସା ରଖ, ତାପରେ କେଉଁଥିରେ କେତେ ଟଙ୍କା ଖର୍ଚ୍ଚ କରିବି। ମୁଁ ବାଇକ୍ ଗୋଟେ ଆଣିବି ହୋଣ୍ଡା ସାଇନ୍ର, କି ମୁଁ ଗୋଟେ ଘର କରିବି, କି ମୁଁ ଗୋଟେ ଯେକୌଣସି ଗୋଟେ ଜମି କିଣିବି। ତ ଫାଷ୍ଟ ରୋଜଗାର କର, ତାପରେ ଖର୍ଚ୍ଚର ଯୋଜନା। ତ ଏଇଟା ଅପସନ୍ ନମ୍ବର କ କରେକ୍ଟ ଆନ୍ସର୍, ରୋଜଗାର ନ ହେଉଣୁ ଖର୍ଚ୍ଚର ଯୋଜନା। ନେକ୍ସଟ ରହିଛି, କେଉଁଟି ଝିଅର ପ୍ରତିଶବ୍ଦ ନୁହେଁ ସେ ପଚାରିଛି। କନ୍ୟା, ଦୁହିତା, ତନୟ, ତନୟା। ତ ଦେଖନ୍ତୁ, ଝିଅର ପ୍ରତିଶବ୍ଦ କେଉଁଟା ନୁହେଁ ସେ ପଚାରିଛି। ତ ଦେଖନ୍ତୁ, କନ୍ୟା, ଦୁହିତା, ତନୟା, ଏ ତିନିଟା ଯାକ ହେଉଛି ଝିଅର ପ୍ରତିଶବ୍ଦ, କିନ୍ତୁ ତନୟ ଏଇଟା ଝିଅର ନୁହେଁ, ଏଇଟା ଆପଣଙ୍କର ପୁଅର ପ୍ରତିଶବ୍ଦ ଅଟେ। ତ କେଉଁଟା ନୁହେଁ? ତ ଅପସନ୍ ନମ୍ବର ସି ହେବ ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ନଦୀର ପ୍ରତିଶବ୍ଦ ନୁହେଁ? ନଦୀର ପ୍ରତିଶବ୍ଦ କେଉଁଟା ନୁହେଁ ସେ ପଚାରିଛି। ତଟିନୀ, ଓଜସ୍ୱିନୀ, ସ୍ରୋତସ୍ୱିନୀ, ତରଙ୍ଗିଣୀ। ତ ନଦୀର ପ୍ରତିଶବ୍ଦ ଆପଣ କ'ଣ? ତଟିନୀ, ସ୍ରୋତସ୍ୱିନୀ, ତରଙ୍ଗିଣୀ, ଓଜସ୍ୱିନୀ ନୁହେଁ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ ରହିଛି, ଗୋଡ଼ ଟେକି ବସିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଗାଲରେ ହାତ ଦେଇ ବସିବା, ମୁଣ୍ଡରେ ହାତ ଦେଇ ରହିବା, ଘୋଡ଼ି ହେଇ ଶୋଇ ରହିବା, ନା ପ୍ରସ୍ତୁତ ହୋଇ ରହିବା? ଗୋଡ଼ ଟେକି ବସିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ପ୍ରସ୍ତୁତ ହୋଇ ରହିବା, ପ୍ରସ୍ତୁତ ହୋଇ ରହିବା। ନେକ୍ସଟ ରହିଛି, ଭଲ ବେଳ ପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଭଲ ବେଳ ପଡ଼ିବା ମାନେ କପାଳ ଫିଟିବା। କପାଳ ଫିଟିବା ହେବ, ଖୋଲିବା ହେବ। ବେଳେବେଳେ ଆପଣ ଫିଟିବା ଦେଇଥିବେ, ସେଥିପାଇଁ ଆପଣ କନଫ୍ୟୁଜ୍ ଜମାରୁ ହେବେନି। କପାଳ ଫିଟିବା ଦେଇଥିବ ଯାହା, କପାଳ ଖୋଲିବା ମଧ୍ୟ ସେଇଆ। ତ ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପବନ ଶବ୍ଦଟି କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି? ସାଦୃଶ୍ୟ, କ୍ଷୁଦ୍ରତା, ସମୀପ, ପର୍ଯ୍ୟନ୍ତ, ଆରମ୍ଭ। ତ କେଉଁ ଅର୍ଥରେ? ତ ଉପବନଟା ଆମର ସାଦୃଶ୍ୟ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି। ଆପଣ ଅବ୍ୟୟୀଭାବ ସମାସ ବହୁତ ଅର୍ଥରେ ହେଇଛି। ସାଦୃଶ୍ୟ ଅର୍ଥରେ, ଅଭାବ ଅର୍ଥରେ, ସମୀପ ଅର୍ଥରେ, ନିକଟ ଅର୍ଥରେ ଆପଣମାନଙ୍କର ହେଇଛି। ତ ସେଥିପାଇଁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ସମାସର ଆପଣଙ୍କର ଏକ୍ଜାମରେ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଟା ସାଦୃଶ୍ୟ ଅର୍ଥରେ ଅଟେ। ନେକ୍ସଟ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ସାଦୃଶ୍ୟ ବୋଧକ ଅବ୍ୟୟ? କେଉଁଟା ସାଦୃଶ୍ୟ ବୋଧକ ଅବ୍ୟୟ ସେ ପଚାରିଛି। କେନେ, ଓହୋ, ଢଙ୍ଗ ଢଙ୍ଗ, ହଇ। ତ ଦେଖନ୍ତୁ, ଏଇଠି ଆପଣଙ୍କର ସାଦୃଶ୍ୟ ବୋଧକ ହେଇଯିବ କେହ୍ନେ। ଢଙ୍ଗ ଢଙ୍ଗ ହେଉଛି ଶବ୍ଦାନୁକାରୀ ଅବ୍ୟୟ। ଓହୋ ମାନେ ଏଇଟା ଆଶ୍ଚର୍ଯ୍ୟଜନକ ବା ବିସ୍ମୟ ସୂଚକ ଅବ୍ୟୟ ଅଟେ। ତ ଏଇଟା ଆମର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, କେନେ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ନିମ୍ନୋକ୍ତ କେଉଁ ଶବ୍ଦରେ ବନାନଗତ ଅଶୁଦ୍ଧି ରହିଛି? କେଉଁଟାରେ ଆମର ବନାନଗତ ଅଶୁଦ୍ଧି ରହିଛି ପଚାରିଛି। ପାର୍ବତୀ, ଗଣେଶ, ଶଙ୍କର, କାର୍ତ୍ତିକ। ତ ଦେଖନ୍ତୁ, ପାର୍ବତୀ ଆମର ଠିକ୍ ଅଛି, ବରେ ରେଫ ଦେଇଛି, ତରେ ଦୀର୍ଘ ଦେଇଛି, ଠିକ୍ ଅଛି। ଶଙ୍କର ବି ଠିକ୍ ଅଛି, କାର୍ତ୍ତିକ ବି ଠିକ୍ ଅଛି, କିନ୍ତୁ ଗଣେଶ ଆପଣଙ୍କର ଭୁଲ ଅଛି। ଏଇଠି ମୂର୍ଦ୍ଧନ୍ୟାଂଶ କେବେ ବି ରହିବ ନାହିଁ। ଆପଣଙ୍କର କ'ଣ ହେବ? ଏଇଟା ଭୁଲ ଅଛି, କାହିଁକିନା ଏଇଟା ଆମର ଗ ଣରେ ଏ କାର, ଆପଣଙ୍କର ଏଇଠି ମୂର୍ଦ୍ଧନ୍ୟାଂଶ ଲାଗିବ ନାହିଁ, ଏଇଠି ଭୁଲ ଅଛି। ଅପସନ୍ ନମ୍ବର ସି ହେଇଗଲା ଆମର, ସରି, ଅପସନ୍ ନମ୍ବର ବି ହେଲା ଆମର ସଠିକ୍ ଆନ୍ସର୍। ଅଶୁଦ୍ଧ କେଉଁଟା ଅଛି ନା ଗଣେଶ, ଆମର ମୂର୍ଦ୍ଧନ୍ୟାଂଶ କେବେ ବି ରହିବ ନାହିଁ। ଲୁହା ଜାଣି ପାଣି ଦେବା ରେଖାଙ୍କିତ ରୂଢ଼ିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। ଲୁହା ଜାଣି ପାଣି ଦେବା, ଏହାର ଅର୍ଥ କ'ଣ ସେ ପଚାରିଛି। ଈର୍ଷା କରିବା, ଆଶ୍ରୟ ଭିକ୍ଷା କରିବା, ଲୋକଚିହ୍ନି ବ୍ୟବହାର କରିବା ନା ଅଯୋଗ୍ୟକୁ ଉପଦେଶ ଦେବା? ତ ଲୁହା ଜାଣି ପାଣି ଦେବା ରୂଢ଼ିର ଅର୍ଥ ହେଉଛି ଲୋକ ଚିହ୍ନି ବ୍ୟବହାର କରିବା, ଲୋକ ଚିହ୍ନି ବ୍ୟବହାର କରିବା। ଅପସନ୍ ନମ୍ବର ଗ ହେଲା ଆମର ସଠିକ୍ ଆନ୍ସର୍। ନେକ୍ସଟ ରହିଛି, ହିସାବର ଅଭାବ ଉକ୍ତ ବ୍ୟାସ ବାକ୍ୟଟି କେଉଁ ସମାସ ଅନ୍ତର୍ଗତ? ହିସାବର ଅଭାବ କେଉଁ ସମାସ ହେବ? ସହାର୍ଥ ବହୁବ୍ରୀହି ନା ଉପପଦ ତତ୍ପୁରୁଷ ନା ଅବ୍ୟୟୀଭାବ ସମାସ ନା ନିତ୍ୟ ସମାସ? ଆରାମସେ ଆପଣମାନେ ଉତ୍ତର ଦେଇପାରିବେ। ତ ହିସାବର ଅଭାବ, ଏଇଟା ଆମର ଗୋଟେ ବ୍ୟାସ ବାକ୍ୟ ଅଛି, ତ ଏଇଟା କେଉଁ ସମାସ ଅନ୍ତର୍ଗତ ଅଟେ? ତ ଏଇଟା ଆମର କ'ଣ ହେବ? ହିସାବର ଅଭାବ, ଏଇଠି ଅଭାବ ଅର୍ଥରେ ଅବ୍ୟୟୀଭାବ ସମାସ। କେଉଁ ସମାସ ହେବ? ଅଭାବ ଅର୍ଥରେ ଅବ୍ୟୟୀଭାବ ସମାସ। ହିସାବର ଅଭାବ କ'ଣ ହେବ? ଯଦି ପଚାରିବେ ହିସାବର ଅଭାବ, ଏଇଟା ଗୋଟେ ବ୍ୟାସ ବାକ୍ୟ ଦେଇଛି ବା ବ୍ୟାସ ବାକ୍ୟ ଦେଇଛି, ଏଇଟା ଯଦି ସମାସ କରିବା କ'ଣ ହେବ ନା ବେହିସାବ, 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 ହିସାବର ଅଭାବ ବେହିସାବ। ଆପଣ ଏମିତି ବି କୋଶ୍ଚିନ୍ ପଚାରିବ, ବେହିସାବ କେଉଁ ସମାସ ନିର୍ଣ୍ଣୟ କର। ବେହିସାବଟା ଆମର କେଉଁ ସମାସ ନା ଅବ୍ୟୟୀଭାବ ସମାସ। ଏମିତି ବି କୋଶ୍ଚିନ୍ ପଚାରିବେ, ବେହିସାବ କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି, କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି? ତ ବେହିସାବଟା ଆମର ଅଭାବ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି। ଗୋଟିଏ କୋଶ୍ଚିନ୍କୁ ବିଭିନ୍ନ ପ୍ରକାରର କୋଶ୍ଚିନ୍ ଆମେ 4-5 ପ୍ରକାର କୋଶ୍ଚିନ୍ ୟାକୁ ବନେଇ ପାରିବା। ତ ଏଇଟା ଆମର କେଉଁ କ'ଣ ହେବ ନା ହିସାବର ଅଭାବ ବେହିସାବ। ଏମିତି ବି ପଚାରିପାରିବ, ବେହିସାବର ବ୍ୟାସ ବାକ୍ୟ କ'ଣ ହେବ ନିର୍ଣ୍ଣୟ କର। ଆମର ସମାସରେ ପଚାରିବେ ବେହିସାବର ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବା ବିଗ୍ରହ ବାକ୍ୟ କ'ଣ ହେବ? ତ ବିଗ୍ରହ ବାକ୍ୟ କ'ଣ ହେବ ନା ହିସାବର ଅଭାବ। ମନେ ରଖିବେ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ଏଇଟା ହେଉଛି ଆମର ଅବ୍ୟୟୀଭାବ ସମାସ। ନେକ୍ସଟ ରହିଛି, ଉଦାହରଣ ଚିହ୍ନ ଅନ୍ୟ କେଉଁ ନାମରେ ପରିଚିତ ଅଟେ? ଆମର ଉଦାହରଣ ବିଭିନ୍ନ ପ୍ରକାର ଚିହ୍ନ ଅଛି। ଚିହ୍ନ ସାଧାରଣତଃ ଆମର OSTT and ଓଟିଟିରେ, OSTTରେ ଆମର ପଚାରୁନି। CHTରେ ଆମର ଫାଷ୍ଟ 2019ରେ ଯେଉଁ CHT ହେଇଥିଲା, ସେଥିରେ ପଚାରିଥିଲା, ଚିହ୍ନ ଉପରେ ପଚାରିଥିଲା। ଆପଣମାନଙ୍କର ମେ ବି ଏକ୍ଜାମ୍ରେ ଆସିପାରେ। ତ ଏଇଟା ଇମ୍ପୋର୍ଟାନ୍ସ ରହିବ। ତ ନେକ୍ସଟ ଭିଡ଼ିଓରେ ଆମେ ବିଭିନ୍ନ ଚିହ୍ନ ଉପରେ ମଧ୍ୟ ଆମେ ଡିସ୍କସନ୍ କରିବା। ଯେଉଁ ବିରାମ ଚିହ୍ନ ଗୁଡ଼ାକ ରହିଛି, ସେଗୁଡ଼ା ଇମ୍ପୋର୍ଟାନ୍ସ ରହିବ। ତ ଉଦାହରଣ ଚିହ୍ନର ଅନ୍ୟ ନାଁ କ'ଣ ସେ ପଚାରିଛି। ତ ଉଦାହରଣ ଚିହ୍ନର ଅନ୍ୟ ନାଁ ହେଉଛି ଯଥା ଚିହ୍ନ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍, ଯଥା ଚିହ୍ନ। ନେକ୍ସଟ ରହିଛି, ବହି ଯାଉଅଛି ବାରି ଭେଦି କିଆରି, ମର୍ଯ୍ୟାଦା ଲଙ୍ଘି ଯଥା ସ୍ୱତନ୍ତ୍ର ନାରୀ। ଏଇଟା କେଉଁ ଆମର ଅଳଙ୍କାର ହେଇଛି ପଚାରିଛି। ଆମର ଅଳଙ୍କାର ସିଲାବସରେ ଅଛି, ସମାସ ଅଛି, ଛନ୍ଦ ଅଛି। ତ ଏଇଟା କେଉଁ ଅଳଙ୍କାର ହେଇଛି? ଉପମା, ରୂପକ, ଉତ୍ପ୍ରେକ୍ଷା ନା ଶ୍ଳେଷ? ତ ଏଇଟା ଆମର କେଉଁ ଅଳଙ୍କାର ହେଇଛି? ଏଇଟା ଆମର ଯଥା, ତଥା, ପ୍ରାୟ ଲାଗିଛି। ବିନ୍ଦାସ ମାରିବେ ଆଖି ବୁଜିକି। ଉପମାବାଚକ ଶବ୍ଦ ଯଥା, ତଥା, ପ୍ରାୟ ଏଗୁଡ଼ାକ ହେଉଛି, ଯଥା, ତଥା, ପ୍ରାୟ ଏଗୁଡ଼ାକ ହେଉଛି ଉପମାବାଚକ ଶବ୍ଦ। ଯଦି ଉପମାବାଚକ ଶବ୍ଦ ଲାଗିଛି, ତାହେଲେ ସେଇଟା ହେଇଯିବ ଉପମା ଅଳଙ୍କାର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଉପମା ଅଳଙ୍କାର। ନେକ୍ସଟ ରହିଛି, ରାମ ଶ୍ୟାମ ଆଦି କେହି ଆସିନାହାନ୍ତି। ଏଇଟା କି ପ୍ରକାରର ବାକ୍ୟ? ଅନୁଭୂତି ସୂଚକ, ଆଳଙ୍କାରିକ, ପଦବିକାର ନା ସମୁଦାୟ? ତ ଆଦି, ଆଦି ଇତ୍ୟାଦି ମାନେ ବହୁତ ଜଣଙ୍କୁ ବୁଝାଉଛି, ମାନେ ଗୋଟେ ସମୁଦାୟ, ଗୋଟେ କମ୍ୟୁନିଟିକୁ ବୁଝାଉଛି। ତ ଏଇଟା ଆମର ସମୁଦାୟ ସୂଚକ ଅବ୍ୟୟ ହେଇଯିବ। ନେକ୍ସଟ ରହିଛି, ଯାହାକୁ ଶାସନ କରାଯାଏ ଯଦି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆମର ଏକପଦୀକରଣ ଉପରେ ଗୋଟେ କୋଶ୍ଚିନ୍ ନିହାତି ଆସିବ। ଯାହାକୁ ଶାସନ କରାଯାଏ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଆମର ଶିଷ୍ୟ ହେବ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଶିଷ୍ୟ। ନେକ୍ସଟ ରହିଛି, ହଲିଲା ପାଣିରେ ଗୋଡ଼ ନ ଦେବା, ଏଇ ଲୋକବାଣୀର ଅର୍ଥ କ'ଣ? ରୂଢ଼ି ଓ ଲୋକବାଣୀରୁ ଗୋଟାଏ କୋଶ୍ଚିନ୍ ତ ଆସୁଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି। ତ ହଲିଲା ପାଣିରେ ଗୋଡ଼ ନ ଦେବା, ଏଇ ଲୋକବାଣୀର ଅର୍ଥ କ'ଣ ହେବ? ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି। ଯେଉଁମାନେ ଜାଣିଛନ୍ତି, ଆପଣମାନେ ଅପସନ୍ ଦେଖିକି କୋଶ୍ଚିନ୍ ପଢ଼ୁ ପଢ଼ୁ ଆପଣମାନେ ଆନ୍ସର୍ ଦେଇପାରିବେ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଗଣ୍ଡଗୋଳରେ ନ ପଶିବା, ଗଣ୍ଡଗୋଳରେ ନ ପଶିବା। ନେକ୍ସଟ ରହିଛି, ଆଖି ପକାଇବା ରୂଢ଼ିର ଅର୍ଥ କ'ଣ?
ଆଖି ଖୋଲିଦେବା, ଲୋଭ କରିବା, ଆଖି ଛୁଇଁବା, ଆଖି ବୁଜିଦେବା। ତ ଆଖି ପକାଇବା ରୂଢ଼ିର ଅର୍ଥ ହେଉଛି ଲୋଭ କରିବା, ଲୋଭ କରିବା। ଅପସନ୍ ନମ୍ବର ବି ହେଲା correct answer. Option number B ହେଲା ଆମର ମାନଙ୍କର କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର ବି ହେଲା ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଅନାବିଳ ଏଇଟା କେଉଁ ସମାସ ସେ ପଚାରିଛି। ଅନାବିଳ ଏହା କି ସମାସ ଅଟେ? ସପ୍ତମୀ ତତ୍ପୁରୁଷ ନା ନନ୍ ତତ୍ପୁରୁଷ ନା ଚତୁର୍ଥୀ ତତ୍ପୁରୁଷ ନା ଦ୍ୱିତୀୟ ତତ୍ପୁରୁଷ? ଅନାବିଳ ଏଇଟା କେଉଁ ସମାସ, କେଉଁ ସମାସ ସେ ପଚାରିଛି। ଅନାବିଳ ଯଦି ଆମେ ଯଦି ଆକୁ, ଏଇଟା ଗୋଟେ ଆମର ସମାସ ବା ସମସ୍ତ ପଦ, ସମାସ ବା ସମସ୍ତ ପଦ। ଆକୁ ଯଦି ଆମେ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବା ସମାସ ବାକ୍ୟରେ ଯଦି ପରିଣତ କରିବା, ତାହେଲେ କ'ଣ ହେବ? ନ ଆବିଳ, ନ ଆବିଳ ଅନାବିଳ। ଏଇଟା କେଉଁ ସମାସ ହେବ? ନ ଲାଗିଛି ମାନେ କ'ଣ? ନନ୍ ତତ୍ପୁରୁଷ ସମାସ। ଆଉ ନ ଲାଗିଲେ ମାନେ ନନ୍ ତତ୍ପୁରୁଷ ସମାସ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍। ଆଉ ଏମିତି ବି କୋଶ୍ଚିନ୍ ପଚାରିପାରେ, ଅନାବିଳ ସମାସର ବ୍ୟାସ ବାକ୍ୟ କ'ଣ ହେବ ବା ବିଗ୍ରହ ବାକ୍ୟ କ'ଣ ହେବ ପଚାରିବ, ତାହେଲେ ନ ଆବିଳ ଅନାବିଳ। ତ ମନେ ରଖିବେ, ଏକ୍ଜାମରେ କିଛି ବି କୋଶ୍ଚିନ୍ ପଚାରିପାରେ। ନେକ୍ସଟ ରହିଛି ପଥମାନଙ୍କର ରାଜା, ଏହାର ସମସ୍ତ ପଦଟି କ'ଣ ହେବ? ଦେଖନ୍ତୁ, ଏଇଠି ସେ ସମାସ ବାକ୍ୟ ବା ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କହିପାରିବା। ଏଇଟାକୁ ଆମେ ସମାସ ବାକ୍ୟ କହିପାରିବା, ବିଗ୍ରହ ବାକ୍ୟ କହିପାରିବା ବା ଆମର ବ୍ୟାସ ବାକ୍ୟ କହିପାରିବା। ତ ଏଇଠି ପଥମାନଙ୍କର ରାଜା, ଏଇଟା ଗୋଟେ ସମାସ ବାକ୍ୟ ବା ବିଗ୍ରହ ବାକ୍ୟ ଦେଇଛି। ଏହାର ସମସ୍ତ ପଦ କ'ଣ ହେବ? ମାନେ ସମସ୍ତ ପଦ ମାନେ କ'ଣ ନା ସମାସ କ'ଣ ହେବ ସେ ପଚାରିଛି। ପଥରାଜ, ରାଜପଥ, ପଥରାଜା ନା ରାଜାପଥ? ତ କ'ଣ ହେବ? ପଥମାନଙ୍କର ରାଜା। ତ ଆପଣ କ'ଣ ଭାବିବେ ଯେ ପଥମାନଙ୍କର ରାଜା ପଥ ରାଜା ବୋଲି ଭାବିପାରିବେ। ଏଇଟା ପଥରାଜା ତ କି କରିବେନି, କାହିଁକିନା ଆକାର ଦେଇଛି ନା ରାଜା। ତ ପିଲାମାନେ ଚାଲାକ, ବହୁତ ଚାଲାକ ଅଛନ୍ତି, ତ ପଥରାଜା କେବେ ବି କରିବେନି। ଆଉ କ'ଣ କରିବେ ନା ସେମାନେ ପଥ ରାଜା କରିପାରିବେ। ପଥ ରାଜା ଏଇଟା ବେଶୀ ତାଙ୍କ ମନ ମାଇଣ୍ଡ ତୁରନ୍ତ ଆସିବ। ମୁଁ ଏଇଟା କହୁଛି ମାନେ ମୋର ଫିଲିଙ୍ଗସରୁ ମୁଁ କହୁଛି, ମୁଁ ବି ନ ଜାଣିଥିଲେ ମୁଁ ବି ସେଇଟା ହିଁ ମାରିଥାନ୍ତି। ତ ଏଇଠି ପଥରାଜା ଫିଲିଙ୍ଗସଟା ଆସିବ। ପଥମାନଙ୍କ ରାଜା ତ ପଥ ରାଜା ହେବ। ଆଉ ଏଇଟା କେବେ ବି ଆମର ଭୁଲ, ଏଇଟା ବି ହେବନି। ଆଉ ଏଇଟା ତ କେବେ ପିଲାମାନେ ମାରିବେନି, ଏଇଟା ଜାଣିଦେବେ, ଏଇଟା ମାରିବେନି। ଆଉ ଏଇଟା ପଥ ରାଜା, ଏଇଟାକୁ ପିଲାମାନେ କନଫ୍ୟୁଜରେ କ'ଣ କରିବେ ନା ଏଇଟାକୁ ମାରିବାକୁ ଯିବେ କିମ୍ବା ରାଜା ପଥ, ଏଇ ଦୁଇଟାକୁ ଉପରେ ସେମାନେ ମାନେ ମ୍ୟାକ୍ସିମମ୍ ପିଲା ଏଇ ଦୁଇଟା ଉପରେ କନଫ୍ୟୁଜ୍ ହେଇକି ମାରିବେ, ଯେଉଁମାନେ ଜାଣିନାହାନ୍ତି। ଆଉ ଯେଉଁମାନେ ଜାଣିଛନ୍ତି ସେମାନେ ତ ଆରାମସେ ବିନ୍ଦାସରେ ମାରିବେ। ଏଇଟା ରାଜପଥ ହେବ। ପଥମାନଙ୍କର ରାଜା ହେଉଛି ରାଜପଥ। ରାଜାପଥ କେବେ ବି କରିବେନି, ରାଜାପଥ ହେବନି କି ପଥ ରାଜା ହେବନି, ଏଇଟା ହେଉଛି ରାଜପଥ। ତ ଏଇ ଅପସନ୍ଟା କାହାକୁ କନଫ୍ୟୁଜ୍ କରିବନି, ଆଉ ଏ ଦୁଇଟା ପିଲାମାନଙ୍କୁ କନଫ୍ୟୁଜ୍ କରିବ, କିନ୍ତୁ କରେକ୍ଟ ଆନ୍ସର୍ ହେଉଛି ରାଜପଥ। ଅପସନ୍ ନମ୍ବର ଖ ହେଉଛି ଆମର କରେକ୍ଟ ଆନ୍ସର୍। ଏଇଟା କେଉଁ ସମାସ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। କେଉଁ ସମାସ ହେବ ଏଇଟା, କେଉଁ ସମାସ ଏଇଟା? ଆପଣମାନଙ୍କର ବହୁବ୍ରୀହି ହେବ ନା ଆପଣମାନଙ୍କର ଅବ୍ୟୟୀଭାବ ହେବ ନା ଆପଣମାନଙ୍କର ଦ୍ୱିଗୁ ହେବ ନା ଦ୍ୱନ୍ଦ୍ୱ ହେବ ନା ତତ୍ପୁରୁଷ ହେବ ନା କର୍ମଧାରୟ ହେବ? ଏଇଟା ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ନେକ୍ସଟ ରହିଛି ପରସ୍ପର, ଏଇଟା କି ସମାସ ସେ ପଚାରିଛି। ପରସ୍ପର କେଉଁ ସମାସ? କର୍ମଧାରୟ, ଦ୍ୱନ୍ଦ୍ୱ, ଦ୍ୱିଗୁ ନା ବହୁବ୍ରୀହି? ବହୁବ୍ରୀହି ସମାସ କ'ଣ ନା ସେ ଅନ୍ୟ ଅର୍ଥକୁ ବୁଝେଇବ। ଆଉ ଦ୍ୱିଗୁ କ'ଣ ନା ସେଠି ସଂଖ୍ୟା ଥିବ, ଏଠି ସଂଖ୍ୟା ନାହିଁ, ଆମେ ଦ୍ୱିଗୁ ମାରିବାନି। ଆଉ ଦ୍ୱନ୍ଦ୍ୱ କ'ଣ? ସେଇଠି ଆମର ଓ ଏବଂ କିନ୍ତୁ ଦ୍ୱାରା ଆମର ଯୋଡ଼ି ହେବ ଏବଂ ଉଭୟ ପଦର ପ୍ରାଧାନ୍ୟ ରହିବ, ପରପଦ ଆଉ ପୂର୍ବ ପଦ ଦୁଇଟା ଯାକ ପଦର ପ୍ରାଧାନ୍ୟ ରହିବ। ଆଉ କର୍ମଧାରୟ କ'ଣ ନା ବିଶେଷ୍ୟ ବିଶେଷଣର କମ୍ବିନେସନ୍ ରହିବ। ତ ଏଇଠି ଆମର କ'ଣ ହେବ? ତ ଆକୁ ଯଦି ଆମେ ପରସ୍ପର, ଏଇଟା ଗୋଟେ ସମାସ, ଆକୁ ଯଦି ଆମେ ବିଗ୍ରହ ବାକ୍ୟ କରିବା ବା ବ୍ୟାସ ବାକ୍ୟରେ ପରିଣତ କରିବା, କ'ଣ ହେବ ଏଇଟା ନା ପର ଓ ପର, ପରସ୍ପର, ଓ ଏବଂ ଦ୍ୱାରା ଯୋଡ଼ି ହେଉଛି, ତାହେଲେ କ'ଣ ହେବ ନା ଦ୍ୱନ୍ଦ୍ୱ ସମାସ। ମୁଁ କହିଛି ଓ ଏବଂ ଦ୍ୱାରା ଯୋଡ଼ି ହେଲେ ଆମର ଦ୍ୱନ୍ଦ୍ୱ ସମାସ ହେବ। ପର ପର ପରସ୍ପର, ଏଇଟା ଆମର ଦ୍ୱନ୍ଦ୍ୱ ସମାସ। ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର, ଦ୍ୱନ୍ଦ୍ୱ ସମାସ। ନେକ୍ସଟ ରହିଛି ସମ୍ପର୍କ ଅନୁଯାୟୀ କାରକ କେତେ ଭାଗରେ ବିଭକ୍ତ? ଏ କୋଶ୍ଚିନ୍ଟା 2019 ଆମର ଯେଉଁ ଫାଷ୍ଟ CHT ଆସିଥିଲା ଆପଣମାନଙ୍କର, ସେଇ ଏକ୍ଜାମରେ ପଚାରିଥିଲା, ସ୍ପେସିଆଲ ଡ୍ରାଇଭ୍ରେ ପଚାରିଥିଲା। ସ୍ପେସିଆଲ ଡ୍ରାଇଭ୍ ମାନେ ଆମର 2019ରେ ଦୁଇଟା ଆସିଥିଲା, 2 ମାସ ଆଗ ପଛ ହେଇକି ଆସିଥିଲା। ମାର୍ଚ୍ଚ ମାସରେ ଆସିଥିଲା ସ୍ପେସିଆଲ ଡ୍ରାଇଭ୍, କେବଳ SC ST ପିଲାମାନେ ଆପ୍ଲାଏ କରିଥିଲେ। ଆଉ ଆପଣମାନଙ୍କର ମେ ମାସରେ ଆସିଥିଲା ଜେନେରାଲ ଡ୍ରାଇଭ୍, ସେଥିରେ ସବୁ ପିଲା ପକାଇଥିଲେ, SC, ST, UR, ଆପଣମାନଙ୍କର SEBC ସମସ୍ତେ ପକାଇଥିଲେ। ତ ଏଇଟା ସ୍ପେଶାଲ ଡ୍ରାଇଭ୍ରେ କୋଶ୍ଚିନ୍ ଆସିଥିଲା, ସମ୍ପର୍କ ଅନୁଯାୟୀ କାରକ କେତେ ଭାଗରେ ବିଭକ୍ତ? ତ କାରକ କେତେ ଭାଗରେ ବିଭକ୍ତ? ଆମର 6 ଭାଗରେ। କେତେ ଭାଗରେ? 6 ଭାଗରେ। ଆପଣମାନଙ୍କର କର୍ତ୍ତା କାରକ, କର୍ମକାରକ ଆଉ କରଣ କାରକ, ତିନିଟା କର ପଳେଇଲା, କର୍ତ୍ତା, କର୍ମ, କରଣ। ଆଉ ଗୋଟେ ଆପଣମାନଙ୍କର ଅପାଦାନ ଆଉ ସମ୍ପ୍ରଦାନ। ଏ ଚତୁର୍ଥରେ ସମ୍ପ୍ରଦାନ, ତାପରେ ପଞ୍ଚମରେ ଆସିବ ଅପାଦାନ ଆପଣଙ୍କର, ତାପରେ ଆପଣଙ୍କର ଅଧିକରଣ। ଛଅଟା ରହୁଛି। ତ ଛଅ ଭାଗରେ ବିଭକ୍ତ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଛଅ ଭାଗ। ନେକ୍ସଟ ରହିଛି, ଜୋର ଯାହାର ମୂଲକ ତାହାର, ଏଇ ବାକ୍ୟଟି କି ପ୍ରକାର ବାକ୍ୟ? ମୁଁ ଆପଣଙ୍କୁ କହିଥିଲି, ଆପଣ କୋଶ୍ଚିନ୍ ଅପସନ୍ ପଢ଼ିବା ଦରକାର ନାହିଁ। ଯାହାର ତାହାର ଲାଗିଛି, ଯେତେବେଳେ ସେତେବେଳେ ଲାଗିଛି, ଯଦି ଲାଗିଛି, ଯେହେତୁ ସେହେତୁ ଲାଗିଛି, ଏଠାରେ ସେଠାରେ ଏସବୁ ଲାଗିଛି, ବିନ୍ଦାସ ମାରିବେ ଜଟିଳ ବାକ୍ୟ। ତ ଏଇଟା ଆମର ଜଟିଳ ବାକ୍ୟ ହେଇଯିବ। ଯାହାର ତାର, ଯାହାର ବଦଳରେ ଆପଣ ଯାର ତାର ମଧ୍ୟ ଏମିତି ବି ଦେଇପାରେ। ତ ଆପଣ ଜମାରୁ ଟେନସନ୍ ନାହିଁ, ଜଟିଳ ବାକ୍ୟ। ଆଉ ଜଟିଳ ବାକ୍ୟର ଡେଫିନେସନ୍ ଆପଣ ଜାଣିବେ ନିହାତି ଆବଶ୍ୟକ। ତ ତାର ଡେଫିନେସନ୍ ହେଉଛି କ'ଣ ନା, ଜଟିଳ ବାକ୍ୟରେ କ'ଣ ହେଉଛି ନା, ଆପଣମାନଙ୍କର ଦୁଇଟା ବାକ୍ୟ ରହୁଛି, ଗୋଟେ ଅପ୍ରଧାନ ବାକ୍ୟ ରହୁଛି, ଗୋଟେ ପ୍ରଧାନ ବାକ୍ୟ ରହୁଛି। ଅପ୍ରଧାନ ବାକ୍ୟଟା ସବୁବେଳେ ପ୍ରଧାନ ବାକ୍ୟ ଉପରେ ଡିପେଣ୍ଡ କରୁଥାଏ, ସେଇଟା କୁହାଯାଏ ଆମର ଜଟିଳ ବାକ୍ୟ। ତ ଏଇଟା ଆମର ଜଟିଳ ବାକ୍ୟ, ଅପସନ୍ ନମ୍ବର କ ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, କେଉଁ ସମାସରେ ସମସ୍ତ ପଦରେ ପରପଦର ପ୍ରାଧାନ୍ୟ ରହୁଛି? କର୍ମଧାରୟ, ଅଲୋକ, ରୂପକ ନା ନିତ୍ୟ? ତ ଦେଖନ୍ତୁ, ଏଇଟା ଆପଣଙ୍କର କର୍ମଧାରୟ ସମାସରେ, କେଉଁ ସମାସରେ ନା କର୍ମଧାରୟ ସମାସରେ ଆମର ପରପଦର ପ୍ରାଧାନ୍ୟ ରହୁଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, କର୍ମଧାରୟ ସମାସ। ନେକ୍ସଟ ରହିଛି, ଚକ୍ରପାଣି ଏଠାରେ କେଉଁ ସମାସ ହୋଇଛି? ଚକ୍ରପାଣି, କର୍ମଧାରୟ, ଦ୍ୱିଗୁ, ତତ୍ପୁରୁଷ ନା ବହୁବ୍ରୀହି? ତ ଚକ୍ରପାଣି, ଆକୁ ଯଦି ଆମେ ବ୍ୟାସ ବାକ୍ୟ କରିବା କ'ଣ ହେବ? ଚକ୍ର ପାଣିରେ ଯାହାର ସେ ଚକ୍ରପାଣି ମାନେ କ'ଣ? ଚକ୍ରପାଣିରେ ଯାହାର, ଚକ୍ରପାଣି, ଚକ୍ରପାଣିର ଅର୍ଥ ହେଉଛି କ'ଣ ନା ନାରାୟଣ। ତ ସେ କ'ଣ ଅଛି? ଚକ୍ରପାଣିରେ ଯାହାର ସେ। ତ ଏହାର ଅର୍ଥକୁ, ଏ ଯେଉଁ ବ୍ୟାସ ବାକ୍ୟର ଅର୍ଥକୁ ନ ବୁଝି ସେ ଭିନ୍ନ ଅର୍ଥ ପ୍ରକାଶ କଲା। ଚକ୍ରପାଣିରେ ଯାହାର ସେ କ'ଣ ନା ଚକ୍ରପାଣି, ଚକ୍ରପାଣି ମାନେ କ'ଣ ନା ନାରାୟଣଙ୍କୁ ବୁଝାଉଛି। ତ ଏଇଟା ଭିନ୍ନ ଅର୍ଥକୁ ବୁଝାଉଛି, ସେଥିପାଇଁ ଆପଣଙ୍କର ଏଇଟା ବହୁବ୍ରୀହି ସମାସ ହେବ। କ'ଣ ହେବ ନା ବହୁବ୍ରୀହି ସମାସ ହେବ। ତ ବହୁବ୍ରୀହି ସମାସରେ ଆମର ବିଭିନ୍ନ ପ୍ରକାର ବହୁବ୍ରୀହି ସମାସ ଅଛି। ସହାର୍ଥକ ଅଛି, ଆମର ବ୍ୟତିହାର ଅଛି, ଆପଣଙ୍କର ବ୍ୟଧିକରଣ ଅଛି, ସମାନାଧିକରଣ ଅଛି। ତ ଏଇଟା କ'ଣ ହେବ? ଚକ୍ର ପାଣିରେ ଯାହାର ସେ, ଏଇଟା ଚକ୍ର, ଚକ୍ର ଏଇଟା ଆମର ପ୍ରଥମ ବିଭକ୍ତି, ଆଉ ପାଣିରେ ରେ ଲାଗିଲା ମାନେ ସପ୍ତମୀ ବିଭକ୍ତି। ତ ଏଇଟା ଆମର ବିଭକ୍ତି ଭିନ୍ନ ବିଭକ୍ତି ହେଲା। ତ ଏଇଟାକୁ କ'ଣ କୁହାଯାଏ ନା ବ୍ୟଧିକରଣ ବହୁବ୍ରୀହି ସମାସ। ଆପଣ ପୂର୍ବ ବର୍ଷ ଏକ୍ଜାମରେ ପଚାରିଥିଲା ଯେ ଆପଣମାନଙ୍କର ପଚାରିଥିଲା, ଏଇଭଳିଆ କୋଶ୍ଚିନ୍ ପଚାରିଥିଲା। ତ କେଉଁ ସମାସ ପଚାରିଥିଲା? ତ ଆପଣମାନଙ୍କର କ'ଣ ହେବ ନା ଏଇଟା ବ୍ୟଧିକରଣ ବହୁବ୍ରୀହି ସମାସ। କାହିଁକିନା ଏଇଠି ଆମର ବିଭକ୍ତି ସମାନ ନୁହେଁ, ଭିନ୍ନ ହେଇଗଲା। ଆଉ ବିଭକ୍ତି ସମାନ ଥିଲେ ତାକୁ କ'ଣ ଯେ ସମାନାଧିକରଣ ବହୁବ୍ରୀହି ସମାସ। ମୁଁ ଆପଣଙ୍କୁ ସେଇଟା ବି କହିଦେଉଛି। ଆପଣଙ୍କର ପୀତାମ୍ବର, ପୀତାମ୍ବର, ପୀତାମ୍ବର କ'ଣ ହେଉଛି? ପୀତ ଅମ୍ବର ଯାହାର ସେ, ପୀତ ଅମ୍ବର ଯାହାର ସେ। ପୀତ ପ୍ରଥମ ବିଭକ୍ତି, ଅମ୍ବର ମଧ୍ୟ ପ୍ରଥମ ବିଭକ୍ତି। ସେଥିପାଇଁ ଆପଣ କ'ଣ ହେବ? ଏଇଟା ସମାନ ବିଭକ୍ତି ହେଲା। ତ ଏଇଟା ଆମର ସମାନାଧିକରଣ ବହୁବ୍ରୀହି ସମାସ। ଆପଣ କେଉଁ ସମାସ ହେଲା? ସମାନାଧିକରଣ ବହୁବ୍ରୀହି ସମାସ। ତ ମନେ ରଖିବେ, ଆପଣଙ୍କ ଏକ୍ଜାମରେ ଡିପଲି ପଚାରିବ, ତାହେଲେ ପଚାରିବ ଏଇଟା କେଉଁ ପ୍ରକାର ବହୁବ୍ରୀହି ସମାସ ପଚାରିପାରିବ। ତ ଏଇଟା ଆମର ଚକ୍ରପାଣି ହେଲା ଆମର ବ୍ୟଧିକରଣ ବହୁବ୍ରୀହି ସମାସ, କାହିଁକିନା ଏଠି ଭିନ୍ନ ବିଭକ୍ତି ଅଛି। ଆଉ ପୀତାମ୍ବର ହେଉଛି ଆମର ସମାନ ବିଭକ୍ତି ଅଛି, ସେଥିପାଇଁ ଆମର ଏଇଟା ସମାନାଧିକରଣ ବହୁବ୍ରୀହି ସମାସ। ନେକ୍ସଟ ଆମେ ଦେଖିବା ଐତିହାସିକ ଠିକ୍ ଅର୍ଥଟି ଚୟନ କର। ଐତିହାସିକ ଦେଇଛି, ଏଇଟା ଏକ ପଦରେ ଦେଇଛି, ଆକୁ ବହୁ ପଦରେ ପ୍ରକାଶ କରିବାକୁ ସେ କହିଛି। ଏଇଟା ଆମର ପୂର୍ବ ବର୍ଷ CHT ଏକ୍ଜାମରେ ଆସିଥିଲା। ତ ଏଇଠି ଡାଇରେକ୍ଟ ଆନ୍ସର କହି ରଖୁଛି, ଐତିହାସିକ ଠିକ୍ ଅର୍ଥ କ'ଣ ହେବ ନା ଯେ ଇତିହାସ ଜାଣନ୍ତି, ଇତିହାସ ଜାଣନ୍ତି ଯେ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଐତିହାସିକ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଡ଼ିଲା ପଦଟିର ମିଶ୍ର କ୍ରିୟା କ'ଣ ହେବ? ପଡ଼ିଲା ପଦର ମିଶ୍ର କ୍ରିୟା, ୟା ପୂର୍ବ ଏଇଟା ମଧ୍ୟ ଆମର CHTରେ ପଚାରିଥିଲା। ତ ପଡ଼ିଲା ପଦର ମିଶ୍ର କ୍ରିୟା ହେଉଛି କ'ଣ ହେବ ନା ପତିତ ହେଲା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ପତିତ ହେଲା। ଆମେ ଫାଷ୍ଟ କ୍ୱେଶ୍ଚିନ୍ରେ ଡିସ୍କସନ୍ କରି, ଏଇ ଭିଡ଼ିଓର ପ୍ରଥମ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ତ ଏଇଟା ଆମର ଏଇଟା ସେ ପଚାରିଥିଲା ପତିତ ହେଲା କେଉଁ କ୍ରିୟା ବୋଲି ପଚାରିଥିଲା, ମିଶ୍ର କ୍ରିୟା। ଏଇଠି ସେ ପଚାରିଛି ପଡ଼ିଲା ପଦର ମିଶ୍ର କ୍ରିୟା କ'ଣ ହେବ, ତ ପତିତ ହେଲା। ଏମିତି ସେ ଖାଲି କ୍ୱେଶ୍ଚିନ୍ ଟିକେ ପିଲାମାନଙ୍କୁ ବୁଲେଇ ବଙ୍କେଇ ପଚାରିବ। ତ ଆପଣମାନେ ଭଲସେ ଧ୍ୟାନ ଦେଇ ସବୁ ଭିଡ଼ିଓ ଦେଖିବେ, ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ ନିହାତି। ଆପଣମାନେ ମୁଁ କହି ରଖୁଛି, ଆପଣଙ୍କର ଯେଉଁ RHT regular high school teacher exam ହେଇଥିଲା, ସେଥିରେ ପିଲାମାନଙ୍କର ଓଡ଼ିଆ ଗ୍ରାମାରରେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆମର କଭର୍ କରିଥିଲି। ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣଙ୍କର ଆସିଥିଲା। RHT ପିଲାମାନେ ବହୁତ ପିଲା ସକ୍ସେସ୍ ହେଇଥିଲେ। 10-15 ଜଣ ପିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇଥିଲେ, ସେମାନେ thank you କହିଥିଲେ, କାହିଁକିନା ସେମାନେ ସକ୍ସେସ୍ ହେଇଛନ୍ତି। ମୁଁ କହିଥିଲି ଯେଉଁମାନେ ସକ୍ସେସ୍ ହେବେ ନିହାତି କମେଣ୍ଟ ବକ୍ସରେ ଜଣାଇବେ, ତାହେଲେ ମୋତେ ଭଲ ଲାଗିବ କି ମୁଁ ଯେଉଁ ପଢ଼େଇଥିଲି ସେଇଟା କିଛି କାମରେ ଲାଗିବା, ଫଳପ୍ରଦ ହେଲା।
ତ ଆପଣମାନଙ୍କର ଯେଉଁ RHT ଏକ୍ଜାମ୍ରେ ମୁଁ ଓଡ଼ିଆ ଗ୍ରାମାର କରିଥିଲି, ସେଥିରେ ଆପଣମାନଙ୍କର ଗୋଟିଏ ସିଙ୍ଗଲ୍ ଭିଡ଼ିଓ ଲେଖା ଲେଖକ ବନେଇଥିଲି, ସେଥିରେ 7ଟା କୋଶ୍ଚିନ୍ ଆସିଯାଇଥିଲା। ଆଉ ବାକି ଆମର କୋଶ୍ଚିନ୍ ମଧ୍ୟ ଅନ୍ୟାନ୍ୟ ଟପିକ୍ରୁ ମଧ୍ୟ ଆସିଥିଲା। କେବଳ ଗୋଟିଏ ଭିଡ଼ିଓ 7 ମାର୍କ ଆସିଥିଲା। ସେଥିପାଇଁ ବହୁତ ପିଲା ସକ୍ସେସ୍ ମଧ୍ୟ ହେଇଥିଲେ। ଓ ଆମର ସବୁ କ୍ଲାସ୍ କଣ୍ଟିନ୍ୟୁ ଚାଲିବ, ଆପଣ ନିହାତି ପ୍ରିପାରେସନ୍ କରିବେ। ଫ୍ରି ଅଫ୍ କଷ୍ଟ ଆପଣଙ୍କୁ ଟପିକ୍ ୱାଇଜ୍ ଆମର ସିଲାବସ୍କୁ କଭର୍ କରିକି ମୁଁ ଆପଣଙ୍କୁ ପ୍ରିପାରେସନ୍ କରାଇବି। ତ ଅଳିଆରୁ ପଡ଼ି ଗଜା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ତ ଅଳିଆରୁ ପଡ଼ି ଗଜା, ଏଇ ରୂଢ଼ିର ଅର୍ଥ କ'ଣ ହେବ ସେ ପଚାରିଛି। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଜନ୍ମରୁ ଚତୁର। କ'ଣ ନା ଜନ୍ମରୁ ଚତୁର। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଆପଣମାନେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରୂପେ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, ଅଗମୂଳ ନଥିବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଅଗମୂଳ ନଥିବା ମାନେ କ'ଣ? ଏହାର ଅର୍ଥ ହେଉଛି କିଛି ନ ବୁଝିବା। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, କିଛି ନ ବୁଝିବା। ନେକ୍ସଟ ରହିଛି, ଭାରତ ସର୍ବଦା ଶାନ୍ତି ଚାହେଁ, ରେଖାଙ୍କିତ କୃଦନ୍ତର ପ୍ରକୃତି ପ୍ରତ୍ୟୟ ଚିହ୍ନଟ କର। ଶାନ୍ତି, ଆର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସାନ୍ ଯୁକ୍ତ ତି, ସନ୍ ଯୁକ୍ତ ତି, ସମ୍ ଯୁକ୍ତ ତି ନା ଶାନ୍ତ ଯୁକ୍ତ ଇ? ତ ଦେଖନ୍ତୁ, ଏଇଠି ପିଲାମାନେ ତ ବିନ୍ଦାସ ମାରିବେ ସାନ୍ ଯୁକ୍ତ ତି। ଏଇଟା ବେଶୀ ମାନେ ମୁଁ ଯାହା ଭାବୁଛି, ମାନେ ଫିଲିଙ୍ଗସରୁ କହୁଛି ଯେ ସନ୍ ଯୁକ୍ତ ତି, ସାନ୍ ଯୁକ୍ତ ତି, ଏଇଟା ପିଲାମାନେ ବହୁତ ମାରିବେ ଯେଉଁମାନେ ଜାଣିନାହାନ୍ତି। ଯେଉଁମାନେ ଜାଣିଛନ୍ତି, ସେମାନେ ତ ଆରାମସେ ମାରିଦେବେ। ତ ଆପଣମାନେ କରେକ୍ଟ ଆନ୍ସର୍ ହେଉଛି ସମ୍ ଯୁକ୍ତ ତି, ସମ୍ ଯୁକ୍ତ ତି ଶାନ୍ତି। ଅପସନ୍ ନମ୍ବର ସି ହେବ ଆମର କରେକ୍ଟ ଆନ୍ସର୍, ସମ୍ ଯୁକ୍ତ ତି ଶାନ୍ତି। ନେକ୍ସଟ ରହିଛି, କେଉଁଟି ଠିକ୍? ନୈପୁଣତା, ନୈପୁଣ୍ୟ, ନେପୁଣ୍ୟ, ନେପୁଣ୍ୟତା। ତ କେଉଁଟା ଆମର ଶୁଦ୍ଧ ଶବ୍ଦ ସେ ପଚାରିଛି। ଶୁଦ୍ଧ ଅଶୁଦ୍ଧ ଆମର ଗୋଟେ କୋଶ୍ଚିନ୍ ଆସିବ। ତ ଶୁଦ୍ଧ ହେଉଛି ନୈପୁଣ୍ୟ, ନୈପୁଣ୍ୟ ନଚେତ୍ ନିପୁଣତା, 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 ଣତା, ନିପୁଣତା ଦେଇଛି, ନିପୁଣତା ମାରିବେ। ନୈପୁଣ୍ୟ ଦେଇଥିଲେ ନୈପୁଣ୍ୟ ମାରିବେ। ତ ଏ ଦୁଇଟା ଭିତରୁ ଯେକୌଣସି। ତ ଆପଣଙ୍କର ନିପୁଣତା ତ ଦେଇନି, ନିପୁଣତା ଦେଇନି, ଏଇଠି ନୈପୁଣତା ଦେଇଛି। ଏଇଟା ବି ହେବନି, ଏଇଟା ବି ହେବନି, ଏଇଟା ବି ହେବନି। ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଅନ୍ୟ ଗ୍ରାମ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ଦେଖନ୍ତୁ, ଅନ୍ୟ ଗ୍ରାମ ଯଦି ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଗ୍ରାମାନ୍ତର। ଅନ୍ୟ ଗ୍ରାମ ଗ୍ରାମାନ୍ତର। ଗ୍ରାମାନ୍ତର କ'ଣ ହେବ ନା ଆମର ଏଇଟା କର୍ମ, ଏଇଟା କେଉଁ ସମାସ ହେବ ନା ଆମର ଏଇଟା କର୍ମଧାରୟ ସମାସ ହେଇଯିବ। ଆଉ ଆମ ମାନଙ୍କର ନିତ୍ୟ ସମାସରେ ମଧ୍ୟ ଆସୁଛି, ନିତ୍ୟ ସମାସରେ ମଧ୍ୟ ଆସୁଛି। ଆପଣ କନଫ୍ୟୁଜ୍ ହେବେନି, ସାର୍ କହିବେ କ'ଣ କର୍ମଧାରୟ କହିଲେ ନିତ୍ୟ, ନିତ୍ୟ ବି ଆପଣଙ୍କର ଆସୁଛି। ଏଇଟା କ'ଣ ଅବିଗ୍ରହ ନିତ୍ୟ ସମାସ ହେଇଯାଉଛି। ତ ଆମର ଗ୍ରାମାନ୍ତର ହେଉଛି ତା ଏଇଟା ବହୁ ପଦରେ ଦେଇ, ଏକ ପଦରେ ଦେଇଛି। ଆଉ ଯଦି ବହୁ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ? ଅନ୍ୟ ଗ୍ରାମ, ଗ୍ରାମାନ୍ତର, ଅନ୍ୟ ଗ୍ରାମ, ଅନ୍ୟ ଗ୍ରାମ। ତ ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍। ଏଇଟା ଆମର କର୍ମଧାରୟ ସମାସରେ ବି ଦେଇଛି, ନିତ୍ୟ ସମାସରେ ବି ମଧ୍ୟ ଆସୁଛି। ନେକ୍ସଟ ରହିଛି, ଯାତ୍ରୀମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ରାଜଧାନୀ ଏକ୍ସପ୍ରେସରେ ଦୁର୍ଘଟଣା ଘଟିବ। ଏଇଠି ଯେ ଲାଗିଛି, ଯେ ଲାଗିଛି ମାନେ ଆମର ଏଇଟା ଜଟିଳ ବାକ୍ୟ। ଆଉ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଜଟିଳ ବାକ୍ୟ। ନେକ୍ସଟ ରହିଛି, ତୁମ ପରି ଜ୍ଞାନତରୁ ମଉଳିଲା ଏହା ଦେଖିବାକୁ ବିହି ଲେଖିଥିଲା, ଏଇଟା କେଉଁ ଛନ୍ଦରେ ରଚିତ? ତ ଛନ୍ଦ ଆପଣଙ୍କୁ କହିଛି, ଛନ୍ଦରେ ଆମର ଯେଉଁ ସଂଖ୍ୟା ଗଣିବେ ଆଉ ପାଦର ସଂଖ୍ୟା ଗଣିବେ। ତ ଦେଖନ୍ତୁ, ଛନ୍ଦରେ କ'ଣ ନା ଏଇଠି ଦୁଇ ପଦରେ ଏକ, ଦୁଇ ପାଦରେ ଏକ ପଦ ହେଇଛି, ଦୁଇ ପାଦରେ ଏକ ପଦ ହେଇଛି। ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଦେଖିବେ, 4 4 8 4 12। ଏଇଠି 4 2 6, 2 8 4 12। ତ ଦୁଇ ପାଦରେ ଏକ ପଦ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଯଦି 12, ତାହେଲେ ସେଇଟା ହେଉଛି ନଟବାଣୀ। 12 ଅକ୍ଷର ସଂଖ୍ୟା, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12 ହେଲେ ସେଇଟା କୁହାଯାଏ ନଟବାଣୀ। ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ଆଉ ବଙ୍ଗଳାଶ୍ରୀ 20, ଆଉ ଗୁଜୁରୀ, ଆମର ଗୁଜୁରୀ ବା ଭାଗବତ ବାଣୀ 9, ଦାଣ୍ଡିବୃତ୍ତରେ ଆମର କ'ଣ ନା ସେଥିରେ କୌଣସି ନିର୍ଦ୍ଦିଷ୍ଟ ନାହିଁ। ନେକ୍ସଟ ରହିଛି, ମୁଁ ପୁରୀ ଗଲି କିନ୍ତୁ ଜଗନ୍ନାଥ ଦର୍ଶନ କରିପାରିଲି ନାହିଁ, ରେଖାଙ୍କିତ ପଦଟି କି ପଦ? କିନ୍ତୁଟା କି ପଦ? ଏଇଟା ଆମର ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ? ତ କିନ୍ତୁଟା ଆପଣ କ'ଣ ନା ଏଇଟା ଗୋଟେ ଅବ୍ୟୟ ପଦ। କେଉଁ ଅବ୍ୟୟ ନା ଏଇଟା ବିଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ ପଦ। ତ ଏଇଟା ଆମର ଅବ୍ୟୟ। ସେ ପଚାରିଛି କେଉଁ ଅବ୍ୟୟ ପଚାରିନି ନା, ଖାଲି ସେ ପଚାରିଛି କେଉଁ ପଦ। ଏଇଟା ଅବ୍ୟୟ ପଦ। ଯଦି ପଚାରିଥାଏ କେଉଁ ଅବ୍ୟୟ, ତାହେଲେ ଏଇଟା ବିଯୋଜକ ଅବ୍ୟୟ ଅଟେ।
ନେକ୍ସଟ ରହିଛି, କେଉଁଟି ଠିକ୍? ଦିଗମ୍ବର, ଦିଗାମ୍ବର, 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 ଦିଗମ୍ବର, ଦିଗମ୍ବର। କେଉଁଟା ଆମର ଶୁଦ୍ଧ ଶବ୍ଦ? ଶୁଦ୍ଧ ଅଶୁଦ୍ଧରେ ପଚାରିବ। ତ ଦିଗମ୍ବର ଆମର କରେକ୍ଟ ଆନ୍ସର୍ ହେଇଯିବ, ଦିଗମ୍ବର। ଆଉ ସନ୍ଧି ବିଚ୍ଛେଦ ମଧ୍ୟ ସିଏଚ୍ଟିରେ ପଚାରିଥିଲା, ଦିଗମ୍ବରର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ସନ୍ଧି ବିଚ୍ଛେଦ ହେବ ଦିକ୍ ଯୁକ୍ତ ଅମ୍ବର, ଦିଗମ୍ବର। ମନେ ରଖିବେ, ପୂର୍ବ ବର୍ଷ ସିଏଚ୍ଟିରେ ପଚାରିଥିଲା, ଦିଗମ୍ବର ଶବ୍ଦର ସନ୍ଧି ବିଚ୍ଛେଦ କ'ଣ? ଦିକ୍ ଯୁକ୍ତ ଅମ୍ବର, ଦିଗମ୍ବର। ଆଉ ଦିଗମ୍ବର ହେଉଛି, ଏଇଟା ହେଉଛି ଆମର ଶୁଦ୍ଧ ଶବ୍ଦ। ଦୀର୍ଘ ଲାଗିବନି କି ଗରେ ଆକାର ଲାଗିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସ୍ତାବକ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସ୍ତାବକ, ତ ସ୍ତାବକର ପ୍ରକୃତି ପ୍ରତ୍ୟୟ କ'ଣ ହେବ ନା ସ୍ତୁଯୁକ୍ତ ଅକ, ସ୍ତୁଯୁକ୍ତ ଅକ, ସ୍ତାବକ। ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆପଣଙ୍କ ପାଇଁ, ପରସ୍ପରକୁ ପିଟିବା ଦ୍ୱାରା ଯେଉଁ କଳହ ଜାତ ହୁଏ ତାକୁ ପିଟାପିଟି କୁହାଯାଏ। ତ ପିଟାପିଟି କି ସମାସ ସେ ପଚାରିଛି। ତ ସେଇ ସବୁଗୁଡ଼ାକ ବହୁବ୍ରୀହି ଦେଇଛି ଆମର। ତ କେଉଁ ସମାସ ହେଇଯିବ ନା ଏଇଟା ଆମର ବ୍ୟତିହାର ବହୁବ୍ରୀହି ସମାସ। ପିଟା ପିଟି, କେଶା କେଶି, ପେଲା ଫେଲି, ପେଲା ପେଲି, ଠେଲା ଠେଲି, ଭିଡ଼ା ଭିଡ଼ି, କାମୁଡ଼ା କାମୁଡ଼ି, ଆମର ଏସବୁ ଆମର ମାରାମାରି, ମରାମାରି, ଏସବୁ ଆପଣମାନଙ୍କର କ'ଣ ନା ବ୍ୟତିହାର ବହୁବ୍ରୀହି ସମାସ। ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଇଟା କେଉଁ ଛନ୍ଦରେ ଲିଖିତ? ତ ଏଇଟା କେଉଁ ଛନ୍ଦ ଲେଖାଯାଇଛି? ଗୁଜ୍ଜରୀ, ନଟବାଣୀ, ବଙ୍ଗଳାଶ୍ରୀ ନା ଚୋଖୀ? ତା ସହିତ ଆପଣ କମେଣ୍ଟ ବକ୍ସରେ ଜଣାଇବେ ଏଇଟା କେଉଁ ଅଳଙ୍କାର ମଧ୍ୟ ହେଇଛି। ଅଳଙ୍କାର ମଧ୍ୟ ଆପଣ ଜଣାଇବେ, ଅଳଙ୍କାର ଦେଇନି। ତ ଦେଖନ୍ତୁ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଇଠି କ'ଣ ଦେଖନ୍ତୁ, ଏଇଠି ଦୁଇ ପାଦରେ ଗୋଟିଏ ପଦ ହେଇଛି। ଆଉ ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା ଗଣିବେ, 3 3 6 3 9 3 12, 3 3 6 3 9 3 12। ତ ଏଇଟା କ'ଣ ହେଇଯିବ? 12 ଅଛି ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା। ତ ଏଇଟା ଆମର ନଟବାଣୀ ଛନ୍ଦ। କେଉଁ ଛନ୍ଦ? ନଟବାଣୀ ଛନ୍ଦ। ଯଦି ଅଳଙ୍କାର ପଚାରିବ ତାହେଲେ କ'ଣ ହେବ ପିଲାମାନେ? ତ ଆପଣଙ୍କୁ ମୁଁ ଅଲରେଡ଼ି କହିସାରିଛି ଯେ ଏଇଟା ଆପଣମାନଙ୍କର କେଉଁ ଅଳଙ୍କାର ଯଦି ପଚାରିବ ତାହେଲେ ଆପଣ ଦେଖନ୍ତୁ, କ ଳ ମ ଏଇ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ାକ ବାରମ୍ବାର ଆବୃତ୍ତି ଘଟିଛି, ସେଥିଯୋଗୁଁ ଏଇଟା କ'ଣ ହେଇଯିବ ନା ଅନୁପ୍ରାସ ଅଳଙ୍କାର। ଆମର ଅଳଙ୍କାର ମଧ୍ୟ ପଚାରୁଛି ନା, ଏଇଟା ଆମର କ'ଣ ହେବ ନା ଅନୁପ୍ରାସ ଅଳଙ୍କାର। ଆପଣ କେଉଁମାନେ ବି ଆନ୍ସର୍ ଦେଇଛନ୍ତି କମେଣ୍ଟ ବକ୍ସରେ ଠିକ୍ ଭାବେ ଆପଣ ଜଣାଇଥିବେ। ତ ଏଇଟା ହେଉଛି ଆମର ଅନୁପ୍ରାସ ଅଳଙ୍କାର ହେବ। ଆଉ ଛନ୍ଦ ହେଉଛି ଏଇଟା କେଉଁ ଛନ୍ଦ ନା ନଟବାଣୀ ଛନ୍ଦ। ତ ଏଇଠି ଆପଣ ଗୋଟିଏ କୋଶ୍ଚିନ୍ରେ ଦୁଇଟା ଆମେ କଭର୍ କଲେ, ଯାହାକି ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ନେକ୍ସଟ ରହିଛି, ନୀଳ ନୀରଦ ମାଳେ ଖେଳେ ଚପଳା, ଖଳ ପ୍ରିୟତି ପ୍ରାୟ ସଦା ଚପଳା। ଏଇଟା ତୁଳସୀ ସ୍ତବକରୁ ଆସିଛି। ଏଇଟା କେଉଁ ପ୍ରକାର ଅଳଙ୍କାର ହେବ? ଏଇଟା ଆଖି ବୁଜିକି କହିପାରିବେ, କାହିଁକିନା ପୂର୍ବରୁ ମୁଁ ଆପଣଙ୍କୁ କହିଲି ଯଥା ତଥା ପ୍ରାୟ ଲାଗିଛି, ବିନ୍ଦାସ ମାରିବେ, ଉପମା ଅଳଙ୍କାର। ତ ଏଠି ପ୍ରାୟ ଲାଗିଛି ନା, ପ୍ରାୟ ଲାଗିଛି ମାନେ ଦେଖିଲେ ମାନେ ଏଇଟା ଉପମା ଅଳଙ୍କାର, ଆଉ କିଛି ଦେଖିବାର ନାହିଁ। ନେକ୍ସଟ ରହିଛି, ଦର୍ଦୁର ରବ ଶୁଣି ନୀରବ ପିକ, ମୂକ ସଭାରେ, ସରି, ମୂଢ଼ ସଭାରେ ମୂକ ଯଥା ଧାର୍ମିକ। ଯଥା ଲାଗିଛି, ଏଇଟା ମଧ୍ୟ ଆମର କ'ଣ ହେବ ନା ଉପମା ହେଇଯିବ। ଏଇଟା ମଧ୍ୟ ଆମର ଉପମା ହେଇଯିବ। ନେକ୍ସଟ ରହିଛି, କି, ସତେ କି, ସିନା, ସତେ, ଅବା, କିବା ପ୍ରଭୃତି କି ଶବ୍ଦକୁ କ'ଣ କୁହାଯାଏ? ଏଗୁଡ଼ା କେଉଁ ଶବ୍ଦ? ଉପମାବାଚକ ନା ଶ୍ଲିଷ୍ଟ ନା ଉତ୍ପ୍ରେକ୍ଷା ନା ରୂପକ? ତ ଏଗୁଡ଼ାକ ହେଉଛି କ'ଣ ନା ଉତ୍ପ୍ରେକ୍ଷାବାଚକ ଶବ୍ଦ। ନେକ୍ସଟ ରହିଛି, କେଉଁ ଅଳଙ୍କାରରେ କି, ଅବା, କିବା, ସତେ କି, ସିନା ଏସବୁ ଲାଗିଥାଏ? କେଉଁ ଅଳଙ୍କାର ଲାଗିଥାଏ? ଏଗୁଡ଼ାକ ଉତ୍ପ୍ରେକ୍ଷା ଅଳଙ୍କାରରେ ଲାଗିଥାଏ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଉତ୍ପ୍ରେକ୍ଷା ଅଳଙ୍କାରରେ କ'ଣ କ'ଣ ଲାଗୁଛି ନା ଉତ୍ପ୍ରେକ୍ଷା ଅଳଙ୍କାରରେ ଆପଣମାନଙ୍କର ଲାଗୁଛି କି ଲାଗିଥିବ, ସତେ କି ଲାଗିଥିବ, ସିନା ଲାଗିଥିବ, ସତେ ଲାଗିଥିବ, ଅବା, କିବା। ଏଗୁଡ଼ାକ ଯଦି ଲାଗିଛି ସେଇଟା ଆଖି ବୁଜିକି ମାରିବେ, ସେଇଟା କେଉଁ ଅଳଙ୍କାର ନା ଉତ୍ପ୍ରେକ୍ଷା ଅଳଙ୍କାର। ଉତ୍ପ୍ରେକ୍ଷା ଅଳଙ୍କାର ମନେ ରଖନ୍ତୁ, ଆମର ଏକ୍ଜାମରେ ପଚାରିପାରେ। ତ ଆପଣ ଦେଖିବେ କି, ସତେ କି, ସିନା, ସତେ, ଅବା, କିବା ଲାଗିଛି, ବିନ୍ଦାସ ମାରିବେ, ଉତ୍ପ୍ରେକ୍ଷା ଅଳଙ୍କାର। ସେଥିପାଇଁ ସମୟ ୱେଷ୍ଟ କରିବାର ନାହିଁ। ନେକ୍ସଟ ରହିଛି, ପ୍ରଚେତା ପ୍ରବାଳ ପ୍ରସାଦର ରୁଚି, ନୀଳ ନିରୁ ଅବା ଫୁଟି ବାହାରୁଛି। ଏଇଟା କେଉଁ ସମାସ? ବିନ୍ଦାସ ଆଖି ବୁଜି କହିବେ, ଅବା ଲାଗିଛି, ଏଇଟା ଉତ୍ପ୍ରେକ୍ଷା ଅଳଙ୍କାର। ଏଥିରେ ଭାବିବାର କିଛି ସମୟ ନାହିଁ, କାହିଁକିନା ଆପଣ ଯଦି ଏଇଟା ଦେଖିଲେ, ଅବା ଦେଖିଲେ ବିନ୍ଦାସ ମାରିଲେ, ତ ଆପଣ ଗୋଟେ କିଛି ସେକେଣ୍ଡ ଭିତରେ ଦେଲେ, ତ ନେକ୍ସଟ କୋଶ୍ଚିନ୍ ଯେଉଁ କୋଶ୍ଚିନ୍ଟା ଟିକେ ଟଫ୍ ରହିବ, ତାକୁ ଆପଣ ସମୟ ଦେବାକୁ ପଡ଼ିବ, କାହିଁକିନା ଆପଣଙ୍କର ସେଥିରେ ଟାଇମ୍ ଲିମିଟ୍ ରହୁଛି ଏକ୍ଜାମ୍ରେ। ନେକ୍ସଟ ରହିଛି, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଏରାବତ। ଏଇଠି କିବା ଲାଗିଛି, ଏଇଠି ଦେଖିବାର ନାହିଁ, ଏଇଟା ଉତ୍ପ୍ରେକ୍ଷା ଅଳଙ୍କାର। ମୁଁ କହି ରଖିଲି ଆପଣଙ୍କୁ, କିବା ଦେଖିଲ ବିନ୍ଦାସ ମାରିବେ, ଏଥିରେ ଟାଇମ୍ ୱେଷ୍ଟ କରିବାର ନାହିଁ। ନେକ୍ସଟ ରହିଛି, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏଇଟା କେଉଁ ଅଳଙ୍କାର ସେ ପଚାରିଛି।
ବ୍ୟତିରେକ, ରୂପକ, ଯମକ ନା ଉପମା? ଏଇଟା ଆମର କ'ଣ ନା ରୂପକ ଅଳଙ୍କାର। ରୂପକ ଅଳଙ୍କାରରେ ମ୍ୟାକ୍ସିମମ୍ ଜାଗାରେ ଆମର ଏଇ ଯେଉଁ ହାଇପେନ୍ ଚିହ୍ନ ରହିଥାଏ, ଏଇ ଚିହ୍ନଟା ରହିଥାଏ। ଏଇଟା ଆମେ ଦେଖୁଛନ୍ତି, ଏଇଠି ବି ଅଛି, ଏଇଠି ବି ଅଛି, ମ୍ୟାକ୍ସିମମ୍ ଜାଗାରେ ରହିଥାଏ। କିନ୍ତୁ ଆପଣ ସବୁ ଗୁଡ଼ାକରେ ଭାବିବେନି ଯେ ଏଇଟା ରୂପକ ଅଳଙ୍କାର ହେଇଯିବ। ଏଇଟା ହେଉଛି ଆପଣଙ୍କର ରୂପକ ଅଳଙ୍କାର। ନେକ୍ସଟ ରହିଛି, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ, ତାକୁ କ'ଣ, କେଉଁ ଅଳଙ୍କାର କୁହାଯାଏ? ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ, ତାକୁ କ'ଣ କୁହାଯାଏ ନା ତାକୁ ଶବ୍ଦାଳଙ୍କାର କୁହାଯାଏ। ଶବ୍ଦ ଅଳଙ୍କାର କୁହାଯାଏ। ନେକ୍ସଟ ରହିଛି, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାକୁ କେଉଁ ଅଳଙ୍କାର କୁହାଯାଏ? ଯାହାଦ୍ୱାରା ଅର୍ଥ ରମଣୀୟ ଏବଂ ଚିତ୍ତାକର୍ଷକ ହୁଏ, ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ଆପଣମାନଙ୍କର ଅର୍ଥାଳଙ୍କାର କୁହାଯାଏ। କ'ଣ କୁହାଯାଏ? ଅର୍ଥାଳଙ୍କାର। କାହିଁକିନା ଅର୍ଥକୁ ଆମର ରମଣୀୟ, ଚିତ୍ତାକର୍ଷକ କରୁଛି, ସେଥିପାଇଁ ଅର୍ଥାଳଙ୍କାର କୁହାଯାଏ। ଆମର ଅଳଙ୍କାର ଦୁଇ ପ୍ରକାର, ଗୋଟେ ଶବ୍ଦାଳଙ୍କାର ଆଉ ଗୋଟେ ଅର୍ଥାଳଙ୍କାର। ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆମର ଡେଫିନେସନ୍ ଗୁଡ଼ାକ ଦେଖିବା ସମାସର, ଯାହାକି ଏକ୍ଜାମରେ ପଚାରୁଛି ଆପଣମାନଙ୍କର। ଯେଉଁ ସମାସରେ ସମସ୍ତ ପଦ ସମସ୍ୟ ପଦମାନଙ୍କ ଭିତରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟ ଅର୍ଥ ବୁଝାଏ, ତାକୁ କି ସମାସ କୁହାଯାଏ? ଯେଉଁ ସମାସରେ ସମସ୍ତ ପଦ ମାନେ, ଯେଉଁ ସମସ୍ତ ପଦ ମାନେ କ'ଣ? ସମାସଟା ସମସ୍ୟମାନ ପଦ ବା ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟର ପଦ ଭିତରୁ କାହାରି ଅର୍ଥ ନ ବୁଝେଇ ଅନ୍ୟ ଅର୍ଥ ବୁଝାଉଛି, ତାକୁ କୁହାଯାଏ ବହୁବ୍ରୀହି ସମାସ। ବହୁବ୍ରୀହି ସମାସ। ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଅବ୍ୟୟ ପଦ ପୂର୍ବ ପଦ ରୂପେ ରହି ଅନ୍ୟ ପଦ ସହିତ ସମାନ ହେଲେ ଏବଂ ଅବ୍ୟୟ ପଦର ପ୍ରାଧାନ୍ୟ ଥିଲେ ତାକୁ କେଉଁ ସମାସ କୁହାଯାଏ? ତ ଅବ୍ୟୟ ପଦ ଯଦି ରହିଛି ପୂର୍ବରେ, ତ ସେଇଟା ହେଉଛି ଆମର ଅବ୍ୟୟୀଭାବ ସମାସ। ବିନ୍ଦାସ ମାରିବେ, ଅବ୍ୟୟୀଭାବ ସମାସ। ନେକ୍ସଟ ରହିଛି, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇଲେ ଯେଉଁ ସମାସ ହେଉଛି, ତାକୁ କ'ଣ କୁହାଯାଏ? ଏ କୋଶ୍ଚିନ୍ଟା ଆମେ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନାଇଥିଲି, ସେଥିରେ ଆପଣଙ୍କୁ ରଙ୍ଗ ଦେଇଦେଇଥିଲି, କାହିଁକିନା ସେଦିନ ମୁଁ ଟିକେ ଶୋଇନଥିଲି, ଅନିଦ୍ରା ଥିଲି। ସେଥିପାଇଁ ଆପଣଙ୍କୁ କନଫ୍ୟୁଜରେ ଆନ୍ସର୍ ଅଲଗା ଦେଇଦେଇଥିଲି, ଦ୍ୱନ୍ଦ୍ୱ କହିଦେଇଥିଲି। ସେଥିଯୋଗୁଁ ମୁଁ ସେ କୋଶ୍ଚିନ୍, ସେ ଭିଡ଼ିଓକୁ ବି ପ୍ରାଇଭେଟ୍ କରିଦେଲି, କାହିଁକିନା ପିଲାମାନେ ଏକ୍ଜାମ୍ ପାଖକୁ ଅଛି, ତ ସେମାନେ ପଢ଼ିକି ଗଲତ ମାନେ କରିବେ। ସେଥିପାଇଁ ମୁଁ ସେ ଭିଡ଼ିଓକୁ ଡିଲିଟ୍ କରିଦେଲି। ତ ସଂଖ୍ୟାବାଚକ ଶବ୍ଦ ଥାଇ ପୂର୍ବରେ ଥିବ ଏବଂ ସମାହାର ବା ସମଷ୍ଟିକୁ ବୁଝାଉଛି, ତାହେଲେ ସେଇଟା କ'ଣ ହେବ ନା ଦ୍ୱିଗୁ ସମାସ ହେବ। ଦ୍ୱିଗୁ ସମାସ ଆପଣଙ୍କର ହେବ। ସପ୍ତର୍ଷି, ସପ୍ତ ଋଷିର ସମାହାର, ସପ୍ତାହ, ଆଉ ତାପରେ ଆପଣମାନଙ୍କର ଏଇ ସବୁ ଗୁଡ଼ାକ ଆପଣମାନେ କ'ଣ ନା ଶତାବ୍ଦୀ, ଏଗୁଡ଼ାକ ଆପଣମାନଙ୍କର ଦ୍ୱିଗୁ ସମାସ, କାହିଁକିନା ଆମର ସଂଖ୍ୟାବାଚକ ଶବ୍ଦ ପୂର୍ବରେ ରହୁଛି। ନେକ୍ସଟ ରହିଛି, ସମାସ ବାକ୍ୟ ନଥାଇ ସମାସ ହେଲେ ତାକୁ କି ବାକ୍ୟ କୁହାଯାଏ? କି ସମାସ କୁହାଯାଏ? ସମାସ ବାକ୍ୟ ନଥାଇ ଯଦି ସମାସ ହେଉଛି, ତାକୁ କେଉଁ ସମାସ କୁହାଯାଏ ନା ଆମର ସମାସ କ'ଣ କୁହାଯାଏ? ତାକୁ କୁହାଯାଏ ନିତ୍ୟ ସମାସ ବୋଲି କୁହାଯାଏ। ନିତ୍ୟ ସମାସ ଆପଣ ଏକ୍ଜାମ୍ପଲ୍ ହେଉଛି କୁଆଖାଇ, କାଠ ଯୋଡ଼ି, ଏଗୁଡ଼ା ନଦୀର ନାମ। ଆକୁ ଯଦି ଆମେ ସମାସ ବାକ୍ୟ କଲେ ସମାସ ବାକ୍ୟ କେବେ ବି ହେବନି। ତ ଏଇଟା ଆମର କ'ଣ ହେବ? ଏଗୁଡ଼ା ହେଉଛି ନିତ୍ୟ ସମାସ। କ'ଣ? ନିତ୍ୟ ସମାସ। ତ ଦେଖନ୍ତୁ, ଏକ୍ଜାମରେ ମେ ବି ପଚାରିପାରେ ଆପଣଙ୍କର ଅର୍ଥ ଅନୁଯାୟୀ ଅଳଙ୍କାର କେତେ ପ୍ରକାର ପଚାରିବ। ତ କେତେ ପ୍ରକାର ହେବ ନା ଅର୍ଥ ଅନୁଯାୟୀ ଅଳଙ୍କାର ହେଉଛି 6 ପ୍ରକାରର। ଆମର ତତ୍ପୁରୁଷ ଗୋଟେ, ବହୁବ୍ରୀହି ଗୋଟେ, ଆପଣଙ୍କର ଦ୍ୱିଗୁ ଗୋଟେ, ଦ୍ୱନ୍ଦ୍ୱ ଗୋଟେ, ଅବ୍ୟୟୀଭାବ ଗୋଟେ, କର୍ମଧାରୟ ଗୋଟେ। କିନ୍ତୁ ଏମିତି ଦେଖିବା ବେଲେ ଆମର 8ଟା ଅଳଙ୍କାର ହେଉଛି। ନିତ୍ୟ ଗୋଟେ ଆସୁଛି, ଆଉ ଆପଣଙ୍କର ଅଲୁକ ସମାସ, ନିତ୍ୟ ସମାସ, ଅଲୁକ ସମାସ, ଏ ଦୁଇଟା ମଧ୍ୟ ଆମର ରହୁଛି। ତ ଯଦି ପଚାରିବ ଅର୍ଥ ଅନୁଯାୟୀ କେତୋଟି ପ୍ରକାର ଅଳଙ୍କାର ଅଛି? ଛଅ, ସରି, କେତୋଟା ସମାସ ଅଛି? 6ଟା ସମାସ। ଦ୍ୱିଗୁ, ବହୁବ୍ରୀହି, ତତ୍ପୁରୁଷ, ଅବ୍ୟୟୀଭାବ, କର୍ମଧାରୟ, ଆପଣଙ୍କର ଆଉ ଏ 6ଟା ହେଉଛି। କିନ୍ତୁ ଅଲୁକ ନିତ୍ୟକୁ ସେମାନେ ଅଲୁକ ସମାସ, ନିତ୍ୟ ସମାସ ଅଛି, କିନ୍ତୁ ଏଗୁଡ଼ାକ ଅର୍ଥ ଅନୁଯାୟୀ ଏଗୁଡ଼ାକ ଇନକ୍ଲୁଡ଼ କରାଯାଉ ନାହିଁ। ନେକ୍ସଟ ରହିଛି, ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ ସେ ପଚାରିଛି। ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ଯେଉଁ ସମାସ ହେଉଛି ତାକୁ କ'ଣ କୁହାଯାଏ? ଉପପଦ ଲାଗିଛି ମାନେ ଉପପଦ ତତ୍ପୁରୁଷ ସମାସ, ଆଉ ଉପପଦ ତତ୍ପୁରୁଷ ସମାସ। ନେକ୍ସଟ ରହିଛି, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ଭିନ୍ନ ହେଲେ ଯେଉଁଠାରେ ଭିନ୍ନ ହୁଏ ସେଠାରେ କେଉଁ କାରକ ହୁଏ? କାରକ ଉପରେ ଆମର ଏକ୍ଜାମରେ ଆସୁଛି। ତ ଯଦି ଅନ୍ୟ ବସ୍ତୁ, ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଭିନ୍ନ ହେଉଛି, ତ ଏଠି ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ପଞ୍ଚମୀ ବିଭକ୍ତି ହେଇଯିବ। ନେକ୍ସଟ ରହିଛି, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? ମୁଁ ପୂର୍ବରୁ କହିଲି, ବିଶେଷ୍ୟ ବିଶେଷଣ ପଦକୁ ନେଇ ଯେଉଁ ସମାସ ହୁଏ ତାକୁ କୁହାଯାଏ କର୍ମଧାରୟ ସମାସ। କର୍ମଧାରୟ ସମାସ ଆପଣମାନଙ୍କର ବେଳେବେଳେ ବିଶେଷ୍ୟ ଆଉ ବିଶେଷ୍ୟ ମିଶିକି ମଧ୍ୟ ହେଇପାରିବ, ବେଳେବେଳେ ବିଶେଷଣ ଓ ବିଶେଷଣ ମିଶିକି ମଧ୍ୟ କର୍ମଧାରୟ ସମାସ ହେବ। ଆଉ ମ୍ୟାକ୍ସିମମ୍ ଆମର ବିଶେଷ୍ୟ ବିଶେଷଣ କମ୍ବିନେସନ୍ ହେଉଛି। ବେଳେବେଳେ ଆମର ବିଶେଷ୍ୟ ବିଶେଷ୍ୟ ମିଶିବ, ବିଶେଷଣ ବିଶେଷଣ ମିଶିକି ମଧ୍ୟ କର୍ମଧାରୟ ହେଉଛି।
ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାକୁ କି କାରକ କହନ୍ତି? ସମ୍ୟକ ରୂପେ ଦାନ କଲେ ତାକୁ କ'ଣ କୁହାଯାଏ ନା ଆମର ସମ୍ପ୍ରଦାନ କାରକ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ ଏଇ ଯେ ସମସ୍ତ ପଦମାନଙ୍କ ମଧ୍ୟରୁ କେଉଁଟା ଦ୍ୱିଗୁ ସମାସ ସେ ପଚାରିଛି। ଏଇଟା ଇଜିଲି କହିପାରିବେ ଦ୍ୱିଗୁ ସମାସ କେଉଁଟା? ବୃଦ୍ଧ ତରୁଣ, ତ୍ରିପିଟକ, ବଣି ବେକା, ନିଷ୍ପାପ। ତ ଏଇଠି ଆମର ମୁଁ କହିଲି ଦ୍ୱିଗୁ ସମାସ ସଂଖ୍ୟା ଲାଗିବ। ତ୍ରି ମାନେ କ'ଣ? ତିନି। ଏଇଟା ବିନ୍ଦାସ ମାରିବେ, ଏଇଟା ଯିଏ ମାରିବେ ଆପଣ ତ୍ରିପିଟକ, ତ୍ରି ଲାଗିଛି ମାନେ ତିନି, ତିନି ମାନେ ଏଇଟା ଆମର ଦ୍ୱିଗୁ ସମାସ ହେଇଗଲା। ଆଉ ବୃଦ୍ଧ ତରୁଣ, ବୃଦ୍ଧ ଓ ତରୁଣ, ବୃଦ୍ଧ ତରୁଣ, ଏଇଟା କ'ଣ ଦ୍ୱନ୍ଦ୍ୱ ହେଇଗଲା। ତ ବଣି ବେକା ଏଇଟା କେଉଁ ସମାସ ହେବ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ମୁଁ 5 ମିନିଟ୍ ପରେ ଏହାର ଆନ୍ସର୍ ଦେବି। ଏ ଭିଡ଼ିଓ କମ୍ପ୍ଲିଟ୍ ପୂର୍ବରୁ ମୁଁ ଆନ୍ସର୍ ଦେବି। ଆପଣ ବଣି ବେକା ଏଇଟା କେଉଁ ସମାସ ହେବ ଆପଣମାନେ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତ ଲାଷ୍ଟ କୋଶ୍ଚିନ୍, ତ 5 ମିନିଟ୍ ନାହିଁ, ମୁଁ ଏଇ କୋଶ୍ଚିନ୍ ପରେ ହିଁ ଆପଣଙ୍କୁ ଜଣାଇବି, କାହିଁକିନା ଏଇ କୋଶ୍ଚିନ୍ ଆମର ଲାଷ୍ଟ କୋଶ୍ଚିନ୍ ରହିଛି, 60 ନମ୍ବର କୋଶ୍ଚିନ୍, 65 ନମ୍ବର କୋଶ୍ଚିନ୍ ଇଏ ହେଉଛି ଆପଣଙ୍କର 65 ନମ୍ବର କୋଶ୍ଚିନ୍। ତ ଶଙ୍ଖ ହସ୍ତ ଏଇଟା କେଉଁ ସମାସ ସେ ପଚାରିଛି। ଶଙ୍ଖ ହସ୍ତ କେଉଁ ସମାସ? ଦ୍ୱିଗୁ, ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି। ତ ଶଙ୍ଖ ହସ୍ତ ଯଦି ୟାକୁ ଯଦି ସମାସ ବାକ୍ୟ କରିବା କ'ଣ ହେବ? ଶଙ୍ଖ ହସ୍ତରେ ଯାହାର ସେ। ତ ଯାହାର ଲାଗିଲା ମାନେ କ'ଣ? ଯାହାର ଲାଗିଲା ମାନେ ବିନ୍ଦାସ ମାରିବେ ବହୁବ୍ରୀହି ସମାସ। ଏଇଟା କେଉଁ ବହୁବ୍ରୀହି ସମାସ? ଶଙ୍ଖ, ଶଙ୍ଖ ହସ୍ତରେ, ଶଙ୍ଖ ଏଇଟା ପ୍ରଥମ ବିଭକ୍ତି ହେଲା, ହସ୍ତରେ ଲାଗିଲା ସପ୍ତମୀ ହେଇଗଲା, ଏଇଠି ଭିନ୍ନ ଭିନ୍ନ ବିଭକ୍ତି ହେଇଗଲା। ତ ସେଥିଯୋଗୁଁ ଏଇଟା କ'ଣ ହେବ ନା ବ୍ୟଧିକରଣ ବହୁବ୍ରୀହି ସମାସ। କେଉଁ ସମାସ? ବ୍ୟଧିକରଣ ବହୁବ୍ରୀହି ସମାସ। ମନେ ରଖିବେ, କେଉଁ ସମାସ ପଚାରିବ ତାହେଲେ ଡିପଲି ପଚାରିବ ଏଇଟା କେଉଁ ବହୁବ୍ରୀହି ସମାସ, ତ ଏଇଟା ବ୍ୟଧିକରଣ ବହୁବ୍ରୀହି ସମାସ। ତ ଏଇଠି ବଣି ବେକା ଏଇଟା କ'ଣ ହେବ ନା ବଣି ପରି ବେକ ଯାହାର ସେ ବଣି ବେକା, ବଣିର ବେକ ପରି ଯାହାର ବେକ ଯାହାର ସେ, ବଣିର ବେକ ପରି ବେକ ଯାହାର ସେ, ଯାହାର ଲାଗିଲା କ'ଣ ଏଇଟା ବହୁବ୍ରୀହି ସମାସ। ଆଉ ଏଇଟା ଆମର ବହୁବ୍ରୀହି ସମାସ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଟୋଟାଲ୍ 65 କୋଶ୍ଚିନ୍ ଡିସ୍କସନ୍ କଲେ। ଆପଣ ଆଉଟ୍ ଅଫ୍ 65 କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ଆସିବ 2 ଘଣ୍ଟା ଘଣ୍ଟା ଭିତରେ ଆସିବ। ଆପଣଙ୍କର ନେକ୍ସଟ ଭିଡ଼ିଓ ହେଉଛି ଆପଣଙ୍କ ପାଇଁ ପେଡ଼ାଗୋଜି କୋଶ୍ଚିନ୍, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ପେଡ଼ାଗୋଜି ନେକ୍ସଟ ଭିଡ଼ିଓ ଆପଣ ନିହାତି ଭାବେ ଆପଣ 9ଟା 10ଟା ସୁଦ୍ଧା ଆପଣ ଭିଡ଼ିଓ ପାଇବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।